Hello friends, welcome back to the channel Our New Source, and today we are going to start a new chapter known as photosynthesis. ଆଜି ଆମେ ଫଟୋସିନ୍ଥେସିସ୍ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଅଛି ଚାପ୍ଟର ଅଛି, ଯେଉଁ ସବୁ କି ଆମର CBSE plus CHSE ସିଲାବସ୍କୁ ନେଇକିନା ତିଆରି ହେଇଛି। ଆମ ପାଇଁ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରଥମେ ସେସବୁକୁ ଫଲୋ କରିବା। ଆଉ ହଁ, ଯେଉଁମାନେ ଓଡ଼ିଶାରୁ ଓଡ଼ିଆ ବ୍ୟାକଗ୍ରାଉଣ୍ଡରେ ପାଠଶାଠ ପଢ଼ିଛନ୍ତି, ଯେଉଁମାନେ କି କରେଣ୍ଟଲି CHSEକୁ ସୁଇଚ୍ କରିଛନ୍ତି, ସେମାନେ ବି ଟ୍ରାଏ କରନ୍ତୁ ଏସବୁ ଭିଡ଼ିଓକୁ ଫଲୋ କରିବା ପାଇଁ, କାହିଁକିନା ଆପଣମାନେ ସଡ଼ନ୍ ଯାଇକି ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ CHSEରେ ପଢ଼ାପଢ଼ି କରିବେ, ଆପଣମାନଙ୍କୁ ଲାଙ୍ଗୁଏଜ୍ରେ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଏହି ଭିଡ଼ିଓରେ ମୁଁ ଓଡ଼ିଆ ସହିତ ଇଂଲିଶ ଯେଉଁଠି ବି ଯାହା ଦରକାର ସେଇଭଳିଆ ଲାଙ୍ଗୁଏଜ୍ ୟୁଜ୍ କରିକିନା ଆଗକୁ ବଢ଼େଇବି। ତ ଦେଖନ୍ତୁ, ଫାର୍ଷ୍ଟ ଚାପ୍ଟରକୁ ଆମେ ଷ୍ଟାର୍ଟ କରିବା। ପ୍ରତିଦିନ ମୁଁ ଚେଷ୍ଟା କରିବି କି ଘଣ୍ଟେ ଘଣ୍ଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଛାଡ଼ନ୍ତୁ, ଏବେ ଦେଖିବା। ପ୍ରଥମେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଯେ ଫଟୋସିନ୍ଥେସିସ୍ ଆକ୍ଚୁଆଲି ପ୍ରାକ୍ଟିକାଲ ଲାଇଫ୍ରେ ଏସବୁର ଇମ୍ପୋର୍ଟାନ୍ସ କ'ଣ ରହିଛି। ଆପଣମାନେ ଦେଖନ୍ତୁ, ଏଠି ଯେ ଗୋଟେ ଭିଡ଼ିଓରେ ଗୋଟେ ପତ୍ରକୁ କଟାଯାଇକିନା କିଛି ପତ୍ରର ପାର୍ଟ ନିଆଯାଉଛି ଏବଂ ଗୋଟେ ସଲ୍ୟୁସନ୍ ନିଆଯାଇଛି, ଯେଉଁଥିରେ କି ଆମର ବେକିଂ ସୋଡ଼ା ନିଆଯାଇଛି। ବେକିଂ ସୋଡ଼ା ନେଲା ପରେ ସେଥିରୁ ଆପଣ ଦେଖୁଥିବେ ଯେ ବେକିଂ ସୋଡ଼ାକୁ କାର୍ବନ ଡାଇଅକ୍ସାଇଡ଼ ସୋର୍ସ ହିସାବରେ ନିଆଯାଇଛି। ଆଉ କାର୍ବନ ଡାଇଅକ୍ସାଇଡ଼ ସୋର୍ସ ହିସାବରେ ନେଲା ପରେ ଏ ପତ୍ର ଗୁଡ଼ା ସବୁ କ'ଣ କରୁଛନ୍ତି, ଫଟୋସିନ୍ଥେସିସ୍ କରିବା ଷ୍ଟାର୍ଟ କରିସାରିଲେଣି। କାହିଁକିନା ତଳପଟେ ଆପଣ ଦେଖିପାରୁଥିବେ, ଏଇ ତଳପଟେ ଲାଇଟ୍ ଜଳୁଛି। ଆଉ ଫଟୋସିନ୍ଥେସିସ୍ ଷ୍ଟାର୍ଟ ହେଲା ପରେ ଗ୍ରାଜୁଆଲି ଆପଣ ଦେଖିପାରୁଥିବେ ଯେ ଏଠି କ'ଣ ହେଉଛି ନା, ଟିକେ ରହିଥାନ୍ତୁ, ରିପ୍ଲେ ଆଉ ଥରେ କରିଦେଉଛି। ଯେ ଆପଣ ଦେଖନ୍ତୁ, ଧୀରେ ଧୀରେ ଅକ୍ସିଜେନ୍ ଗ୍ୟାସ୍ ବବଲ୍ ବନିବା ଷ୍ଟାର୍ଟ ହେଇଯାଉଛି। ଆଉ ଅକ୍ସିଜେନ୍ ଗ୍ୟାସ୍ ବବଲ୍ ବନିଲା ଫଳରେ ଫଟୋସିନ୍ଥେସିସ୍ର ଅକ୍ସିଜେନ୍ ଗୋଟେ ପ୍ରଡ଼କ୍ଟ, ଆଉ ତା ସହିତ କିଛି ଗ୍ଲୁକୋଜ୍ ବି ଫର୍ମେସନ୍ ହେଉଛି, ଆଉ ଗ୍ଲୁକୋଜ୍ଟା ପରେ ଷ୍ଟାର୍ଚ ହିସାବରେ ଯାଏ। ଏଇଠି ଆପଣ ଦେଖିପାରୁଥିବେ, ଭିଡ଼ିଓଟି ଚାଲିବା ସମୟରେ ହଠାତ୍ ବନ୍ଦ ହେଇଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି ସଡ଼ନ୍। କିନ୍ତୁ ଆପଣ ଦେଖନ୍ତୁ ଯେ ପ୍ରାକ୍ଟିକାଲି ମଧ୍ୟ ଡେ ଟୁ ଡେ ଲାଇଫ୍ରେ ଆମେ ଫଟୋସିନ୍ଥେସିସ୍କୁ ଏକ୍ସପିରିଏନ୍ସ କରିପାରିବା। ଆପଣ ଦେଖନ୍ତୁ ଏଠାରେ ଯେ କେମିତି ପତ୍ର ଗୁଡ଼ା ଉପରକୁ ଉଠି ଉଠି ଯାଉଛି। କେମିତି ଉଠୁଛି ସେ ନା, କାହିଁକିନା ଆମର ଲାଇଟ୍ର ପ୍ରେଜେନ୍ସରେ ଆଉ ବେକିଂ ସୋଡ଼ା ନିଆଯାଇଥିବାରୁ କାର୍ବନ ଡାଇଅକ୍ସାଇଡ଼ ସୋର୍ସର ପ୍ରେଜେନ୍ସରେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ଯେଉଁଟା, ସେଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଏହା ଫଳରେ କ'ଣ ହେଉଛି ନା, ଯେଉଁ ଆମର ଗ୍ଲୁକୋଜ୍ ବନୁଛି ଏବଂ ଅକ୍ସିଜେନ୍ ଗ୍ୟାସ୍ ବନୁଛି, ସେ ପତ୍ରକୁ କିଛି ବୁୟାନ୍ସି ପ୍ରୋଭାଇଡ଼ କରୁଛି। Buoyancy means the tendency of floating. ତ ସେଥିପାଇଁ ସେ କ'ଣ କରୁଛି ନା, ଧୀରେ ଧୀରେ ପାଣି ଉପରେ ଭାସିବାକୁ ଲାଗୁଛି ଆଉ ଉପରକୁ ଉଠୁଛି। ଆଉ ଯେତେବେଳେ ଦେଖିବେ ଭିଡ଼ିଓରେ ଯେ ଲାଇଟ୍ ବନ୍ଦ କରାଯିବ, ସେ ସମୟରେ ଦେଖିପାରିବେ ଯେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ବନ୍ଦ ହେଇଯାଉଛି, यानी कि due to the absence of light energy the photosynthesis process stops at the night time. So at the time what is happening, the leaf is consuming whatever the produced chlorophyll or starch, sorry, whatever the produced glucose or starch in the leaf, and then it is decreasing its buoyancy and it is falling down. ଆପଣମାନେ ଦେଖିପାରୁଥିବେ ଏଥିରେ ଯେ ଦିନବେଳା ଲାଇଟ୍ ପ୍ରେଜେନ୍ସରେ ଫଟୋସିନ୍ଥେସିସ୍ ହେଲେ କେମିତି ବୁୟାନ୍ସି ବଢ଼ୁଛି, ଅକ୍ସିଜେନ୍ ଗ୍ୟାସ୍ ରିଲିଜ୍ ହେଉଛି। ତ ସେଇଟା ବି ଗୋଟେ ବୁୟାନ୍ସି ଦେଉଛି। ଆଉ ରାତି ସମୟରେ ଦେଖିବେ, ଯେତେବେଳେ ଲାଇଟ୍ ବନ୍ଦ ହେଇଯିବ, ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ, ଲାଇଟ୍ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ସେ ହଠାତ୍ କିନା କ'ଣ ହେବ ନା, ସିଙ୍କ କରିବା ଷ୍ଟାର୍ଟ କରିଯିବ। ଦେଖନ୍ତୁ, ନାଇଟ୍ ଟାଇମ୍ରେ ଯେତେବେଳେ ଲାଇଟ୍ ଅଫ୍ କରାଯିବ, ସେ ସମୟରେ ଦେଖନ୍ତୁ ସେ ସିଙ୍କ କରିବା ଷ୍ଟାର୍ଟ କରିବ। ତ ଏଇ ଭିଡ଼ିଓଟିରୁ ଆପଣମାନଙ୍କୁ ଜଷ୍ଟ ଆଇଡ଼ିଆ ମିଳୁଥିବ କି ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଆପଣମାନେ ଏକ୍ସପେରିମେଣ୍ଟ କରିପାରିବେ। ଆଉ ଯେଉଁମାନେ କ୍ଲାସ୍ ବଗେରା ନେଉଛନ୍ତି, ସେମାନେ ମଧ୍ୟ କ୍ଲାସ୍ରେ ଏସବୁକୁ ଦେଖିପାରିବେ। ଦେଖନ୍ତୁ, ନାଇଟ୍ ସମୟରେ କେମିତି ହେଉଛି ଯେ ସେ ପତ୍ର ଖଣ୍ଡଟା କେମିତି ତଳକୁ ଖସି ପଡ଼ୁଛି। କାହିଁକି ନା ରାତି ସମୟରେ ଫଟୋସିନ୍ଥେସିସ୍ ପ୍ରୋସେସ୍ ଷ୍ଟପ୍ ହେଇଯାଇଛି। ଆଉ ସେ ସମୟରେ ଯେଉଁ ସବୁ କାର୍ବନ ଡାଇଅକ୍ସାଇଡ଼, ସରି, ଅକ୍ସିଜେନ୍କୁ ୟୁଟିଲାଇଜ୍ କରିକିନା ପ୍ଲାଣ୍ଟ କ'ଣ କରୁଛି ନା, ତା'ର ରେସ୍ପିରେସନ୍ ପ୍ରୋସେସଟା ଷ୍ଟାର୍ଟ କରିଦେଇଛି, ଯେଉଁଟାକି ରାତି ସମୟରେ ଫଟୋସିନ୍ଥେସିସ୍ ବନ୍ଦ ହେଇଯାଇ ଖାଲି ରେସ୍ପିରେସନ୍ ହୁଏ। ଆଉ ସେଥିପାଇଁ ମନା କରାଯାଏ ରାତି ସମୟରେ ଆମେ ବାହାରେ ଶୋଇବା ପାଇଁ, କାହିଁକିନା ରାତି ସମୟରେ କାଫି ସାରା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରିଲିଜ୍ ହୁଏ as the product of respiration, but oxygen ସେଠି କ'ଣ ହୁଏ ନା, ଆଉ କିଛି ରିଲିଜ୍ ହୁଏନି, କାହିଁକିନା due to the absence of photosynthesis. ଏବେ ଦେଖିବା ଯେ ଆମମାନଙ୍କ ପାଇଁ କ'ଣ କ'ଣ ଇମ୍ପୋର୍ଟାନ୍ସ ସବୁ ଅଛି। ନେକ୍ସଟ ଦେଖିବା ଆଜି କ'ଣ ଏଇ ଚାପ୍ଟର କ'ଣ କ'ଣ ସବୁ ଅବଜେକ୍ଟିଭ୍ ଅଛି। ଯେତିକି ପାର୍ଟ ସମ୍ଭବ ସେତିକି ପାର୍ଟ ଆଜି ସମ୍ଭବ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି। ଫାର୍ଷ୍ଟ ଅଛି ଇଣ୍ଟ୍ରୋଡକ୍ସନ୍, ଆଉ କିଛି ଏର୍ଲି ଏକ୍ସପେରିମେଣ୍ଟସ୍ ଅଛି, ମାନେ ଡିସ୍କଭରି ବଗେରା ପଚାରେ। ତାପରେ ଯେଉଁଟାକି ସ୍ପେସିଆଲି ମେନସନ୍ ଥାଏ ଆମର CBSE ସିଲାବସ୍ରେ। CHSEରେ ଇଣ୍ଟ୍ରୋଡକ୍ସନ୍, ଦେନ୍ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ଠୁ ଷ୍ଟାର୍ଟ ହେଇଯାଇଥାଏ। ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ଆମେ କି ପିଲାବେଳେ ପଢ଼ିଥିବା ଷ୍ଟାଣ୍ଡାର୍ଡ଼ 7 8ରୁ। ଦେନ୍ ଡେଫିନେସନ୍ ଅଛି, ଜେନେରାଲ କେମିକାଲ ଇକ୍ୱେସନ୍ ଅଛି, fate of the components of raw material or elements ଅଛି, ସାଇଟ୍ ଅଫ୍ the photosynthesis ଅଛି, ଯେଉଁଠିକି ଆମର କ୍ଲୋରୋପ୍ଲାଷ୍ଟ ରୁହେ। ପ୍ଲାଣ୍ଟ ସେଲ୍ ଜାଣିଥିବେ କ୍ଲୋରୋପ୍ଲାଷ୍ଟ ଗୋଟେ ଡବଲ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍, ଆଉ ସେ କ୍ଲୋରୋପ୍ଲାଷ୍ଟର ଡିଟେଲ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ବିଷୟରେ ମଧ୍ୟ ପଢ଼ିବା। ତାପରେ ଫଟୋସିନ୍ଥେଟିକ୍ ପିଗମେଣ୍ଟ ସବୁ କ'ଣ କ'ଣ ଅଛି, ଆପଣମାନେ ଜାଣିଥିବେ କ୍ଲୋରୋଫିଲ୍, ଜାନ୍ଥୋଫିଲ୍, ଏସବୁ ବିଷୟରେ ମଧ୍ୟ ଟ୍ରାଏ କରିବା ପଢ଼ିବା ପାଇଁ। ଏବେ ଦେଖିବା ଯେ ଫଟୋ ଏଇ ଭିଡ଼ିଓରେ ଦେଖନ୍ତୁ, ମୁଁ କିଛି ଲେଖି ଲେଖି ମଧ୍ୟ ଆପଣଙ୍କୁ ଜଣେଇବି, କାହିଁକିନା ଆଟ୍ ଏ ଟାଇମ୍ ଏସବୁ ପ୍ରିପେୟାର କରିକିନା ବନେଇବା ପାଇଁ କାଫି ସାରା ଟାଇମ୍ ଲାଗୁଛି। ତ ସେଥିପାଇଁ ମୁଁ ଲେଖି ଲେଖିନା ପଢ଼େଇବି, ଯାହାଦ୍ୱାରା କି ଆପଣମାନଙ୍କର ମଧ୍ୟ ମନେ ରହିବ ଆଉ ଗୋଟେ ରିଅଲ୍ କ୍ଲାସ୍ରେ ବସିଲା ଭଳିଆ ମଧ୍ୟ ଲାଗିବ। ଦେଖନ୍ତୁ, photosynthesis, it is a physico chemical process. କିଛି କିଛି ବୁକ୍ରେ ମଧ୍ୟ ଲେଖା ହେଇଛି it is a physio chemical process. ତ ଦୁଇଟାକ ସେମ୍ ଥିଙ୍ଗ, କାହିଁକିନା ଏଥିରେ କିଛି ଫିଜିକାଲ୍ ଆଉ କେମିକାଲ ଆକ୍ଟିଭିଟିଜ୍ ହେଉଛି and light energy is converting into chemical energy which is stored in organic compounds by the process of carbon dioxide fixation. ଆମମାନେ ଛୁଆବେଳେ ପଢ଼ିଥିଲେ କ'ଣ ନା photosynthesis is a process in which the plant can make its own food. ଧୀରେ ଧୀରେ ପଢ଼ିଲେ କ'ଣ ନା photosynthesis is a process in which the plant can use light energy, oxygen, sorry, light energy, carbon dioxide, water to make its own food in the form of carbohydrate and releases oxygen into the atmosphere. But ଏବେ ଆମମାନଙ୍କର ଲେବୁଲ୍ ମଧ୍ୟ ସେତେ ଆସିଗଲାଣି, ଯେହେତୁ ଆପଣମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଟେକ୍ନିକାଲି ଏସବୁ ମନେ ରଖିବାକୁ ପଡ଼ିବ। କ'ଣ ନା ଫଟୋସିନ୍ଥେସିସ୍ ଗୋଟେ ଫିଜିଓକେମିକାଲ ପ୍ରୋସେସ୍, ଯେଉଁଥିରେ କ'ଣ ହେଉଥାଏ ନା ଲାଇଟ୍ ଏନର୍ଜି ୟୁଟିଲାଇଜ୍ ହେଇକିନା ଆମକୁ ATP ଆଉ NADPH ମିଳିଥାଏ, ଯେଉଁଟାକି ଆପଣଙ୍କର ଲାଇଟ୍ ରିଆକ୍ସନ୍ ଫେଜ୍ରେ ବନିଥାଏ, ଆଉ ସେଗୁଡ଼ାକୁ ଆମେ ନର୍ମାଲି କେମିକାଲ ଏନର୍ଜି ହିସାବରେ କହିପାରିବା। ଦେନ୍ ATP ଆଉ NADPH further utilise ହେଉଥିବା ଆମର ଡାର୍କ ଫେଜ୍ ଅଫ୍ ରିଆକ୍ସନ୍, ଯେଉଁଟାକି ସ୍ପେସିଆଲି କାର୍ବନ ଡାଇଅକ୍ସାଇଡ୍ ଫିକ୍ସେସନ୍ ମଧ୍ୟ ତାକୁ କୁହାଯାଏ, କାହିଁକିନା ଆଟମୋସ୍ଫିୟରିକ୍ କାର୍ବନ ଡାଇଅକ୍ସାଇଡ୍ ରିଏଲି ସେଠି ଫିକ୍ସ ହେଇକିନା କିଛି କାର୍ବନ କଣ୍ଟେଣ୍ଟ ଅର୍ଗାନିକ୍ କମ୍ପାଉଣ୍ଡ ବନାନ୍ତି, ଯେଉଁଟାକି ଆମେ କହୁ କ'ଣ ନା ସାଧାରଣତଃ କାର୍ବୋହାଇଡ୍ରେଟ୍ ବୋଲି କହିଥାଉ। ଆପଣମାନେ ଯଦି କାର୍ବୋହାଇଡ୍ରେଟ୍ର ଷ୍ଟ୍ରକ୍ଚର ଦେଖିବେ, ନର୍ମାଲ ଆମେ ଜାଣିଛନ୍ତି ବହୁତ ପପୁଲାର ସିମ୍ପଲେଷ୍ଟ କାର୍ବୋହାଇଡ୍ରେଟ୍ ହେଲା C6H12O6। ଏଇଟା ହେଉଛି ଗ୍ଲୁକୋଜ୍ର ଫର୍ମୁଲା। ଗ୍ଲୁକୋଜ୍ ହେଉଛି ଗୋଟେ ସିମ୍ପଲେଷ୍ଟ କାର୍ବୋହାଇଡ୍ରେଟ୍ ଆଣ୍ଡ ଆକୁ ନେଇକିନା ବହୁତ କିଛି କମ୍ପାଉଣ୍ଡ ବନିପାରିବ, ଯେମିତିକି ଆମର ଏଇ ପ୍ରୋସେସ୍ରେ ଷ୍ଟୋରେଜ୍ ସମୟରେ ଗ୍ଲୁକୋଜ୍ଟା କେଉଁଥିରୁ କନଭର୍ଟ ହେଇଯାଏ ଗୋଟେ କମ୍ପ୍ଲେକ୍ସ ପଲିସାକାରାଇଡ୍, ଯେଉଁଟାର ନାଁ ହେଇଥାଏ ଷ୍ଟାର୍ଚ। ଆଚ୍ଛା, ଏବେ ଦେଖିବା ଯେ ଫଟୋସିନ୍ଥେସିସ୍ର ଇମ୍ପୋର୍ଟାନ୍ସ କ'ଣ। It is the primary source of all food. Obviously ଯେ plant, it can make its own food by the help of photosynthesis and it can fulfill its own demand. ଇଏ ନିଜ ଡିମାଣ୍ଡ ପୁରା କରେ ଫଟୋସିନ୍ଥେସିସ୍ ଜରିଆରେ। ଆଣ୍ଡ ପ୍ଲାଣ୍ଟକୁ ଯେଉଁ ଖାଇବେ ଯିଏ ହର୍ବିଭୋର ହେଇଥିବେ, they can feed upon the plant. Suppose this is the cow and it is feeding upon the what? Plant for its food. So herbivores are dependent upon the producers, and sometimes what happens, the carnivores like the tiger as well as the human being, the omnivores, they are also dependent upon the herbivores as well as the producers, directly or indirectly, to consume their food. So ultimately we can see that the producer is making its own food to fulfill its own demand as well as the organisms who are dependent upon them by the process of photosynthesis. So photosynthesis is the primary source of all food. Next, photosynthesis releases the life-saving gas, it is oxygen, because oxygen helps all the aerobes. ଆପଣ ଜାଣିଥିବେ ଯେ aerobes means the animals which generally utilizes oxygen for their aerobic respiration. ଆପଣମାନେ ଜାଣିଥିବେ ଯେ ରେସ୍ପିରେସନ୍ ତିନିଟା ଟାଇପ୍ର ଅଛି, ଛାଡ଼ନ୍ତୁ, ଛାଡ଼ିକି ଯିବାନି। ଆପଣମାନେ ଦେଖିଥିବେ ଯେ ଇଭଲ୍ୟୁସନ୍ ସମୟରେ ଧୀରେ ଧୀରେ କ'ଣ ହେଉଥିଲା ନା ଇନିସିଆଲି ଆମର ଆର୍ଥରେ ସମସ୍ତେ ଯେଉଁ ମାଇକ୍ରୋ ଅର୍ଗାନିଜମ୍ ବଗେରା ଥିଲେ, ସେମାନେ କ'ଣ କରୁଥିଲେ ନା ଅକ୍ସିଜେନକୁ ଆଜ୍ ଏ ଟକ୍ସିକ୍ ଗ୍ୟାସ୍ ହିସାବରେ ନେଉଥିଲେ। କାହିଁକି ନା ସେମାନେ ଜେନେରାଲି ସଲଫର ଡିପେଣ୍ଡେଣ୍ଟ ଅର୍ଗାନିଜମ୍, ମାନେ ସଲଫର ଡାଇଅକ୍ସାଇଡ଼, ମିଥେନ୍ ଗ୍ୟାସ୍ ଉପରେ ସେମାନେ ଡିପେଣ୍ଡେଣ୍ଟ କରିକିନା ବଞ୍ଚୁଥିଲେ। କାହିଁକିନା ଆଫ୍ଟର ଭଲକାନିକ୍ ଏରପ୍ସନ୍, ଯେତେବେଳେ ଆମର ବହୁତ ଗୁଡ଼ିଏ କ'ଣ ହେଉଥିଲା ନା ଆଷ୍ଟ୍ରୋଏଡ଼ ବଗେରା ପଡ଼ୁଥିଲା ବା ଭଲକାନ ଆମର ଆର୍ଥର ସର୍ଫେସ୍ ବହୁତ ଗୁଡ଼ିଏ ଟେମ୍ପରେଚର ହାଇ ଥିଲା, ସେ ସମୟରେ ଭଲକାନିକ୍ ଏରପ୍ସନ୍ ହେଉଥିଲା, ଯାହାଦ୍ୱାରା କ'ଣ ହେଉଥିଲା ନା ବହୁତ ଗୁଡ଼ିଏ ସଲଫର ଡାଇଅକ୍ସାଇଡ଼, ମିଥେନ୍ ଭଳିଆ ଗ୍ୟାସ୍ ସବୁ ରିଲିଜ୍ ହେଉଥିଲା।
ଦେନ୍ ସେସବୁ ଗ୍ୟାସ୍କୁ ୟୁଟିଲାଇଜ୍ କରି ବଞ୍ଚି ପାରୁଥିବା କାପାବିଲିଟି ଥିଲା ବା ଆଡାପ୍ଟେସନ୍ କାହା ପାଖରେ ଥିଲା ନା ସେ ସମୟରେ ଥିବା ମାଇକ୍ରୋ ଅର୍ଗାନିଜମ୍ ମାନଙ୍କ ପାଖରେ ଥିଲା। ଆଉ ସେଇ ସବୁ ମାଇକ୍ରୋ ଅର୍ଗାନିଜମ୍ ମାନେ ରିଲିଜ୍ କରୁଥିଲେ oxygen as the waste product yeah toxic product. ଧୀରେ ଧୀରେ ଆଟମୋସ୍ଫିୟରରେ ଅକ୍ସିଜେନ୍ର କନସେନ୍ଟ୍ରେସନ୍ ଏତେ ହାଇ ହେଇଗଲା ଯେ ଆନିମାଲ୍ ମାନେ ଆଉ ସର୍ଭାଇଭ୍ କରିପାରିଲେନି ଏ ଅକ୍ସିଜେନ୍କୁ ଆଜ୍ there toxic material, କାହିଁକିନା ସେମାନେ oxygen as their by product release କରୁଥିଲେ। ତାପରେ ଧୀରେ ଧୀରେ କ'ଣ ହେଲା ନା ପୁଣି ଏ ମାଇକ୍ରୋ ଅର୍ଗାନିଜମ୍ ମାନଙ୍କ ଭିତରେ କ'ଣ ଆସିଲା? ଇଭଲ୍ୟୁସନ୍ ଆସିଲା, ଚେଞ୍ଜେସ୍ ଆସିଲା, and they have prefer the adaptation that they can accumulate the oxygen. ଧୀରେ ଧୀରେ ସେମାନେ କ'ଣ କଲେ ନା ନିଜକୁ ମଡ଼ିଫାଏ କରିକିନା ଅକ୍ସିଜେନ୍ ଗ୍ୟାସ୍ ଯେଉଁଟାକି ଟକ୍ସିକ୍ ଥିଲା ତାଙ୍କର primary type of micro organism ପାଇଁ, ସେମାନେ ତାକୁ ୟୁଜ୍ କରିବା ପାଇଁ ଷ୍ଟାର୍ଟ କରିଦେଲେ କିଛି ନୂଆ group of micro organism. Then they started to use the oxygen as their respiratory reactant. Then so they are known as aerobes, यानी कि ତାକୁ ଆମେ ଏରୋବ୍ସ କହିପାରୁଥିଲେ। ଧୀରେ ଧୀରେ ଯେଉଁଟାକି ଆମମାନଙ୍କ ମଧ୍ୟରେ ମଧ୍ୟ ସେ ଟେଣ୍ଡେନ୍ସି ଆସିଗଲାଣି, ଆମମାନେ ମଧ୍ୟ ରେସ୍ପିରେସନ୍ ସମୟରେ କ'ଣ କରୁଛେ ନା ଅକ୍ସିଜେନ୍କୁ ଆଜ୍ ଏ ଗ୍ୟାସ୍ ୟୁଜ୍ କରୁଛେ, ଆଜ୍ ଏ ରେସ୍ପିରେଟୋରୀ ସବଷ୍ଟ୍ରେଟ୍ ହିସାବରେ ମଧ୍ୟ ୟୁଜ୍ କରୁଛେ। ଆଉ ସେ ଅକ୍ସିଜେନ୍ ରିଲିଜ୍ ହୋଇଥାଏ ମୁଖ୍ୟତଃ ଫଟୋସିନ୍ଥେସିସ୍ର। ଫଟୋସିନ୍ଥେସିସ୍ ଦୁଇଟା ଇମ୍ପୋର୍ଟାନ୍ସ ଆପଣମାନେ ବୁଝିପାରୁଥିବେ ଯେ ପ୍ରଥମେ ହେଲା it is the source of all food, second ହେଲା it helps to release the oxygen. Third କ'ଣ ଅଛି ନା ଏର୍ଲିୟର ଏକ୍ସପେରିମେଣ୍ଟ ସବୁ କ'ଣ କ'ଣ ଅଛି ନା ଫାର୍ଷ୍ଟ ଥିଲା ରିକ୍ୱାରମେଣ୍ଟ ଫର୍ ଫଟୋସିନ୍ଥେସିସ୍, ମାନେ ଏକ୍ସପେରିମେଣ୍ଟରେ କ'ଣ କ'ଣ ଆମକୁ ସବୁ ଜଣାପଡ଼ିଥିଲା ନା ପ୍ରଥମେ ଜଣାପଡ଼ିଥିଲା ଯେ କ୍ଲୋରୋଫିଲ୍ ତାର ରିକ୍ୱାରମେଣ୍ଟ ଅଛି because plant is green in colour. ସେ ଗ୍ରୀନ୍ କଲର୍ କ'ଣ ପାଇଁ ହେଇଛି ନା due to the presence of green color pigment known as chlorophyll. Actually chlorophyll present ଥାଏ କ୍ଲୋରୋପ୍ଲାଷ୍ଟ ଭିତରେ, ଯେଉଁଟାକି ଗୋଟେ specialized organelle found only in plant cell, green part of the plant cell. ତାପରେ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ରିକ୍ୱାର ଥାଏ, ତାପରେ ଆସିବ ଲାଇଟ୍ ଏନର୍ଜି ମଧ୍ୟ ରିକ୍ୱାର ଥାଏ। ତ ଏକ୍ସପେରିମେଣ୍ଟ ହେଇକିନା ଏସବୁ ଜଣାପଡ଼ିଲା ଯେ ଫାଷ୍ଟ କ୍ଲୋରୋଫିଲ୍ର ରିକ୍ୱାରମେଣ୍ଟ ଅଛି, ହଁ, ତାପରେ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ରିକ୍ୱାରମେଣ୍ଟ ଅଛି, ତା ସହିତ ଲାଇଟ୍ ଏନର୍ଜି ମଧ୍ୟ ରିକ୍ୱାରମେଣ୍ଟ ଅଛି। କାରଣ ଲୋକମାନେ ଦେଖିଲେ, ସାଇଣ୍ଟିଷ୍ଟ ମାନେ ଦେଖିଲେ ଯେ ଡେ ଟାଇମ୍ରେ ହେଉଛି ଫଟୋସିନ୍ଥେସିସ୍, ନାଇଟ୍ ଟାଇମ୍ରେ ବନ୍ଦ ହେଇଯାଉଛି, ଓଭିୟସଲି ଲାଇଟ୍ର ମଧ୍ୟ ଇମ୍ପୋର୍ଟାନ୍ସ ଜଣାପଡ଼ିଲା। ତାପରେ ଷ୍ଟାର୍ଚର ପ୍ରେଜେନ୍ସ ଇଏ ମଧ୍ୟ ଜଣାପଡ଼ିଲା, କାହିଁକି ନା ଏସବୁ ରିକ୍ୱାରମେଣ୍ଟ ତ ଏସବୁ ଗଲା, କିନ୍ତୁ ପ୍ରଡ଼କ୍ଟ ଆସିଲା ଷ୍ଟାର୍ଚ, ଷ୍ଟୋରେଜ୍ ଫର୍ମରେ ରହିଥିବ କାର୍ବୋହାଇଡ୍ରେଟ୍ ଯେଉଁଟାକି ଷ୍ଟାର୍ଚ। ଆଉ ସେସବୁ ଆପଣମାନେ ପିଲାବେଳେ ପଢ଼ିଥିବେ ଯେ ଆୟୋଡ଼ିନ୍ ଟେଷ୍ଟ ଏସବୁ ବିଷୟରେ ପଢ଼ିଥିବେ ଯେ ବ୍ଲୁ ବ୍ଲାକ୍ କଲର୍କୁ କନଭର୍ଟ ହେଇଯାଉଥିବ ଆୟୋଡ଼ିନ୍ର କଲର୍, ଆଉ that indicate the presence of starch in leaf. Next ଆସିଥିଲା ହାଫ୍ ଲିଫ୍ ଏକ୍ସପେରିମେଣ୍ଟ, ଯେଉଁଟାକି ଆପଣମାନେ ଦେଖିଥିବେ କ'ଣ ନା ଗୋଟେ ପତ୍ର ଥିବ ଆଉ ସେ ପତ୍ରରେ ଆପଣ କ'ଣ କରିଥିବେ ନା କିଛି ପାର୍ଟକୁ ଆପଣ କଭର୍ କରି ରଖିଥିବେ ଆଉ ତାକୁ ଫଟୋସିନ୍ଥେସିସ୍ କରୁଥିବେ। ଅର୍ ଆପଣ ଦେଖିଥିବେ ଗୋଟେ ପତ୍ରକୁ ଆପଣ କିଛି ଗୋଟେ କଣ୍ଟେନର୍ ଭିତରେ ବୁଡ଼େଇକିନା ରଖିଥିବେ ଆଉ ସେ କଣ୍ଟେନର୍ରେ କ'ଣ ଥିବ ନା ଆମର ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଥିବ, ଯିଏକି କ'ଣ କରିଥିବ ନା କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍କୁ ଆବଜର୍ଭ କରି ନେଇପାରୁଥିବ। କାର୍ବନ ଡାଇଅକ୍ସାଇଡ଼୍ ଆବଜର୍ଭ କରିନେଲେ ମାନେ କିଛି ପାର୍ଟଟା ଫଟୋସିନ୍ଥେସିସ୍ ଶୋ କରିପାରୁନଥିବ ଆଉ କିଛି ପାର୍ଟ ଫଟୋସିନ୍ଥେସିସ୍ କରିପାରୁଥିବ, ଯେଉଁ ପାର୍ଟରେ କାର୍ବନ ଡାଇଅକ୍ସାଇଡ଼୍ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଥିବ। ତ ଯାହାଦ୍ୱାରା କ'ଣ ହେବ ନା ଯେଉଁ ପାର୍ଟଟା ଫଟୋସିନ୍ଥେସିସ୍ ଶୋ କରୁଥିବ ସେଇ ପାର୍ଟରେ ହିଁ ଷ୍ଟାର୍ଚ ବନିବ as the photosynthesis by product. କିନ୍ତୁ ଯେଉଁ ପାର୍ଟରେ ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଲାଗିନଥିବ ସେଠୁ କାର୍ବନ ଡାଇଅକ୍ସାଇଡ଼୍ ଶୋଷି ଯାଉଥିବ ଆଉ ସେପଟ ସାଇଡ଼୍ରେ କ'ଣ ହେଉଥିବ ନା ଫଟୋସିନ୍ଥେସିସ୍ ହେଇପାରୁନଥିବ। ଫଟୋସିନ୍ଥେସିସ୍ ନହେଲେ ସେଠି ଷ୍ଟାର୍ଚ ମଧ୍ୟ ବନିପାରୁନଥିବ। ଷ୍ଟାର୍ଚ ନ ବନିଲେ କ'ଣ ହେଉଥିବ ନା ସେ ଜାଗାରେ ଯେତେବେଳେ ଫର୍ଦର ଆପଣ ସେ ଲିଫ୍ଟାକୁ ନେଇକିନା ଆପଣ ଷ୍ଟାର୍ଚର ପ୍ରେଜେନ୍ସ ଟେଷ୍ଟ କରାଇବେ, ଆୟୋଡ଼ିନ୍ ଟେଷ୍ଟ କରାଇବେ, ସେଠି କ'ଣ ହେବ ନା ଯେଉଁ ରିଜନ୍ରେ ଆପଣଙ୍କର ଫଟୋସିନ୍ଥେସିସ୍ ହେଉଥିବ ବାସ୍ ଏକ୍ଜାକ୍ଟ ସେଇ ରିଜନ୍ କ'ଣ ହେଇଯିବ ନା ବ୍ଲୁ ବ୍ଲାକ୍ କଲର୍ ହେଇଯିବ, ଆଉ ଯେଉଁ ରିଜନ୍ରେ ଫଟୋସିନ୍ଥେସିସ୍ ନ ହେଇଥିବ ସେ ରିଜନ୍ ବାସ୍ କଲର୍ଲେସ୍ ହେଇକିନା ରହିବ, କାହିଁକିନା ତାକୁ ପ୍ରଥମେ ଆପଣ ଆଲକୋହଲରେ ବଏଲ୍ ବି କରାଇ ସାରିଥିବେ। ଆଚ୍ଛା ଠିକ୍ ଅଛି, ଏସବୁ ଥିଲା ନର୍ମାଲ୍ ଇୟର୍ଲିୟର ଏକ୍ସପେରିମେଣ୍ଟ ସବୁ କ'ଣ କ'ଣ ସବୁ ଥିଲା ଆଉ ତା'ର କନକ୍ଲୁଜନ୍ ସବୁ ବଗେରା କ'ଣ କ'ଣ ଥିଲା। ତାପରେ ଦେଖିବା ଗୋଟେ ନର୍ମାଲ୍ ଆମେ ଯଦି ଓଭରଅଲ୍ ରିଆକ୍ସନ୍କୁ ବା ଫଟୋସିନ୍ଥେସିସ୍ ଚାପ୍ଟରକୁ ରିପ୍ରେଜେଣ୍ଟ କରିବା ତାହେଲେ କେମିତି ରିପ୍ରେଜେଣ୍ଟ କରିବା ନା ଆପଣ ଦେଖିପାରୁଥିବେ ଫଟୋସିନ୍ଥେସିସ୍ ଦୁଇଟା ଫେଜ୍ ଥାଏ, ଗୋଟେ ହେଲା ଲାଇଟ୍ ଡିପେଣ୍ଡେଣ୍ଟ ଫେଜ୍ ଯେଉଁଟାକି ଆମେ ଲାଇଟ୍ ରିଆକ୍ସନ୍ ବୋଲି କହୁ, ଆଉ ଗୋଟେ ଅଛି ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ଫେଜ୍ ଯେଉଁଟାକି ଆମେ ଡାର୍କ ରିଆକ୍ସନ୍ ବୋଲି କହୁ। ଲାଇଟ୍ ଡିପେଣ୍ଡେଣ୍ଟ ଫେଜ୍ ସନଲାଇଟ୍ର ପ୍ରେଜେନ୍ସରେ ହୁଏ ଆଉ ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ଫେଜ୍ ସନଲାଇଟ୍ର ଆବସେନ୍ସରେ ହୁଏ। ତାପରେ ଲାଇଟ୍ ରିଆକ୍ସନ୍ କ'ଣ ହୁଏ ନା occurs only in day time, but light independent reaction occurs both in day time as well as night time, ଯେଉଁଟାକି ଡାର୍କ ରିଆକ୍ସନ୍। ତା ମାନେ ନୁହେଁ ଯେ ଖାଲି ରାତ୍ରି ବେଳା ହେବ, ଦିନ ବେଳା ମଧ୍ୟ ହେଇଥାଏ। କାର୍ବନ ଡାଇଅକ୍ସାଇଡ଼ ଫିକ୍ସେସନ୍ ଯେଉଁଟାକି ଆମେ କହନ୍ତି, ଅର୍ ଆପଣମାନେ ଜାଣିଥିବେ C3 cycle ବା କେଲଭିନ୍ ସାଇକେଲ୍ ହିସାବରେ ମଧ୍ୟ ଆପଣ ତାକୁ ଜାଣିଥିବେ। ଦେଖନ୍ତୁ ଲାଇଟ୍ ରିଆକ୍ସନ୍ରେ କ'ଣ ବନେ ନା ସନଲାଇଟ୍ର ପ୍ରେଜେନ୍ସରେ କାର୍ବନ ଡାଇଅକ୍ସାଇଡ଼ ରିକ୍ୱାରମେଣ୍ଟ ହୁଏ, ଆଉ କାର୍ବନ ଡାଇଅକ୍ସାଇଡ଼ ତା ସହିତ ୱାଟର ମଧ୍ୟ ଆସେ, ଆଉ ୱାଟର ଆସିଲେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ସନଲାଇଟ୍ର ପ୍ରେଜେନ୍ସରେ ଲାଇଟ୍ ରିଆକ୍ସନ୍ କଣ୍ଡକ୍ଟ ହେଇକିନା ଆମର ATP ଆଉ NADPH ବନେ। ATP ଆଉ NADPH ଦୁଇଟା କହିଲେ chemical energy source for the next phase of the photosynthesis. Next ଫେଜ୍ରେ କ'ଣ ହୁଏ ନା C3 cycle ହୁଏ। ଆଉ ଏକ୍ଜାକ୍ଟଲି କାର୍ବନ ଡାଇଅକ୍ସାଇଡ଼ ଏଇଠି ଆଜ୍ଞା ୟୁଟିଲାଇଜ୍ ହୁଏ, ନା କି ଲାଇଟ୍ ରିଆକ୍ସନ୍ରେ। ଲାଇଟ୍ ରିଆକ୍ସନ୍ରେ sunlight is enough as well as water molecule is enough to conduct this process to obtain this ATP and NADPH. But after light reaction, when the Calvin cycle is going on or C3 cycle or light independent phase is going on, at that process the carbon dioxide is very important. ତ କାର୍ବନ ଡାଇଅକ୍ସାଇଡ୍ ଏଇ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ ହୁଏ, ସେଥିରୁ ବନେ ଗୋଟେ ଟ୍ରାୟୋଜ୍ ଫସ୍ଫେଟ୍, ଆଉ ଟ୍ରାୟୋଜ୍ ଫସ୍ଫେଟ୍ ଦୁଇଟା ମିଶେଇକିନା ଗୋଟେ ଗ୍ଲୁକୋଜ୍ ବନେଇବେ। ତ ଗ୍ଲୁକୋଜ୍ ବନେଇ ସାରିଲା ପରେ ସେଇ ଗ୍ଲୁକୋଜ୍ ପୁଣି ଫର୍ଦର ଯାଇକିନା ଷ୍ଟୋରେଜ୍ ଫର୍ମରେ ଷ୍ଟାର୍ଚ ହିସାବରେ ଷ୍ଟୋର୍ ହେଇକିନା ରହିବ। ଏସବୁ ଥିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଏବେ ଦେଖିବା ଯେ ଆମେ ସବୁ କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ ବିଷୟରେ ଦେଖିଲେ। ଫାର୍ଷ୍ଟ ଏକ୍ସପେରିମେଣ୍ଟ ଦେଖିଲେ to show the chlorophyll is necessary for the photosynthesis. ଏ ବିଷୟରେ ଆପଣମାନେ ପଢ଼ିଥିବେ ପିଲାବେଳୁ କି କ୍ଲୋରୋଫିଲ୍ ଯେଉଁ ଜାଗାରେ ଥିବ ବା ସେଇ ଜାଗାରେ ଫଟୋସିନ୍ଥେସିସ୍ଟା ହେଉଥିବ, ଆଉ ସେଇ ଜାଗାଟା କ'ଣ ହେଉଥିବ ନା ବ୍ଲୁ ବ୍ଲାକ୍ କଲର୍ ହେଉଥିବ। ଆୟୋଡ଼ିନ୍ ଟେଷ୍ଟ ହେଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଯେ ବ୍ଲୁ ବ୍ଲାକ୍ କଲର୍ ହେଉଛି। ଆଉ ଯେଉଁ ଜାଗାରେ ଭ୍ୟାରିଏଟେଡ୍ ପୋର୍ସନଟା ଥିବ, ମିନ୍ସ କଲରଫୁଲ୍ ଥିବ, ସେ ଜାଗାରେ ଆପଣ ଦେଖିବେ ଅନଆଫେକ୍ଟେଡ୍ ରହିଥିବ after the presence of starch test ବା ଆୟୋଡ଼ିନ୍ ଟେଷ୍ଟ, ସେ ଜାଗାଟା କ'ଣ ରହିବ ନା କଲରଲେସ୍ ରହିବ। ତାପରେ ଏଥିରୁ ଆମର କ'ଣ ଜଣାପଡ଼ୁଛି ନା ଆମର ଫଟୋସିନ୍ଥେସିସ୍ର ପ୍ରଡ଼କ୍ଟ ହେଉଛି ଗୋଟେ କାର୍ବୋହାଇଡ୍ରେଟ୍, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେଉଁଟାକି ଷ୍ଟାର୍ଚ। ତାପରେ ଆପଣ ଆଉ ଗୋଟେ ଦେଖିଥିବେ ଏଇ ଯେଉଁଟା ରହିଲା ଯେ ହାଫ୍ ଲିଫ୍ ଏକ୍ସପେରିମେଣ୍ଟ, ଯେଉଁଟାକୁ ଆମେ ଏଇଟା ଦେଖନ୍ତୁ ହାଫ୍ ଲିଫ୍ ଏକ୍ସପେରିମେଣ୍ଟ, ଯେଉଁଟାକୁ ଆପଣ ଦେଖନ୍ତୁ ଗୋଟେ କଣ୍ଟେନରରେ ନିଆଯାଇଛି potassium hydroxide as a carbon dioxide absorber. Potassium hydroxide ନିଆଯାଇଛି କାର୍ବନ ଡାଇଅକ୍ସାଇଡ଼କୁ ଆବଜର୍ଭ କରିବା ପାଇଁ। କାର୍ବନ ଡାଇଅକ୍ସାଇଡ଼ ଆବଜର୍ଭ କରିଦେଲେ କ'ଣ ହେବ ନା ଏ ଜାଗାରେ ଲିଫ୍ର ସେଇ ରିଜନରେ ଆଉ ଫଟୋସିନ୍ଥେସିସ୍ ହେଇପାରିବନି, ଯେଉଁଠିକି ଯାହାଫଳରେ କି ସେ ଜାଗାରେ କିଛି ଷ୍ଟାର୍ଚ ଫର୍ମେସନ୍ ହେବନି ଆଉ ସେ ସେମିତି ନର୍ମାଲ୍ କଲର୍ ରହିବ। ବଟ୍ ଯେଉଁ ଜାଗାରେ ଷ୍ଟାର୍ଚ ଫର୍ମେସନ୍ ହେବ ସେଠି ଆୟୋଡ଼ିନ୍ ଟେଷ୍ଟ କଲା ପରେ ଆପଣ ବ୍ଲୁ ବ୍ଲାକ୍ କଲର୍ ପାଇବେ, ଯେଉଁଟାକି ଅଲରେଡ଼ି ମୁଁ ପ୍ରିଭିୟସଲି ବୁଝେଇ ସାରିଛି। ଆଉ ଏଇଟା ହେଲା କଭର୍ କରିକିନା ରଖିବେ ଯେଉଁ ଜାଗାରେ ସନଲାଇଟ୍ ପଡ଼ୁନଥିବ, aluminium foil good reflectant of sunlight. ତ ଯେତେବେଳେ ସନଲାଇଟ୍ ଆସିକିନା ଆପଣଙ୍କର ପଡ଼ୁଥିବ, ସନଲାଇଟ୍ ଏଇ ଜାଗାରେ ଆବଜର୍ଭ ହେଇପାରୁଥିବ due to the presence of chlorophyll, but ଏ ଜାଗାରେ କ'ଣ ହେଉଥିବ ନା ରିଫ୍ଲେକ୍ଟ ହେଇଯାଉଥିବ। କାହିଁକି ନା due to the shiny surface of aluminium foil, ଯାହାଦ୍ୱାରା କ'ଣ ହେଉଥିବ ଏଠି ସନଲାଇଟ୍ ପହଞ୍ଚି ପାରୁନଥିବ। ଆଉ ଯେଉଁ ଜାଗାରେ ସନଲାଇଟ୍ ପହଞ୍ଚି ପାରୁଥିବ ସେଠି ଫଟୋସିନ୍ଥେସିସ୍ ହେଇପାରୁଥିବ, ଫଟୋସିନ୍ଥେସିସ୍ ପ୍ରଡ଼କ୍ଟ ଷ୍ଟାର୍ଚ ବି ଫର୍ମେସନ୍ ହେଉଥିବ। ଯେତେବେଳେ ଆପଣ ଷ୍ଟାର୍ଚ ପ୍ରେଜେନ୍ସ ଟେଷ୍ଟ କରିବେ ବା ଆୟୋଡ଼ିନ୍ ଟେଷ୍ଟ କରିବେ, ସେ ସମୟରେ ଆପଣ ଦେଖିବେ ଯେ ସେଇ ରିଜନଟା ହିଁ ବ୍ଲୁ ବ୍ଲାକ୍ ହେଇଯାଉଥିବ, ଆଉ ଯେଉଁ ରିଜନଟା ଆଲୁମିନିୟମ୍ ଫଏଲ୍ କଭର୍ ହେଇକି ନଥିବ ବା ସେ ରିଜନଟା ନର୍ମାଲ୍ ବ୍ରାଉନ୍ ହେଇକିନା ରହିବ, କାହିଁକିନା ସେଠି ଫଟୋସିନ୍ଥେସିସ୍ ହେଇନଥିବ। ଠିକ୍ ଅଛି, ଏବେ ଦେଖିବା ଯେ ଏର୍ଲି ଏକ୍ସପେରିମେଣ୍ଟ କ'ଣ କ'ଣ ସବୁ ଥିଲା। ଜୋସେଫ ପ୍ରିଷ୍ଟଲି ଯେଉଁଟାକି 1770 ଫାଷ୍ଟରୁ ସେ କ'ଣ କରିଥିଲେ ନା ଗୋଟେ ନେଇଯାଇଥିଲେ ଗ୍ଲାସ୍ର କଭରିଂ, ଇନଭର୍ଟେଡ଼ ଗ୍ଲାସ୍ କଭରିଂ, ଆଉ ସେ ଇନଭର୍ଟେଡ଼ ଗ୍ଲାସ୍ କଭରିଂ ଭିତରେ ଫାର୍ଷ୍ଟ କ୍ୟାଣ୍ଡେଲ୍ ନେଇଥିଲେ ଆଉ ଗୋଟେ ମାଉସ୍ ବା ଗୋଟେ ଆନିମଲ୍କୁ ନେଇଥିଲେ। କ୍ୟାଣ୍ଡେଲ୍ ଯେତେବେଳେ ଫାର୍ଷ୍ଟ ଜଳିଥିଲା, ସେ ଇନଭର୍ଟେଡ଼ କ୍ୟାଣ୍ଡେଲ୍ ଇନଭର୍ଟେଡ଼ ଗ୍ଲାସ୍ ଜାର୍ ଭିତରେ ବା ବେଲ୍ ଜାର୍ ଆକୁ ବି କୁହନ୍ତି, ସେ ଇନଭର୍ଟେଡ଼ ବେଲ୍ ଜାର୍ ଭିତରେ ଥିବା ଯେତେ ସବୁ oxygen, as you know that oxygen helps in burning, ସେ ଅକ୍ସିଜେନ୍ ଗୁଡ଼ା କ'ଣ କଲା ନା ସରିଗଲା। ଅକ୍ସିଜେନ୍ ସରିଗଲା ପରେ ଧୀରେ ଧୀରେ କ'ଣ ହେଲା ନା ରେସ୍ପିରେସନ୍ର ଅଭାବରେ ଇଏ ଆନିମଲ୍ଟା ମରିଗଲା। ଆଉ ପୁଣି ଯେତେବେଳେ ସେ କ'ଣ କଲେ ନା ତା ଭିତରେ ଗୋଟେ ମିଣ୍ଟ ପ୍ଲାଣ୍ଟ ଲଗେଇଲେ। ଏ ପ୍ଲାଣ୍ଟ ଥିଲା ମିଣ୍ଟ ପ୍ଲାଣ୍ଟ, ମନେ ରଖନ୍ତୁ ମିଣ୍ଟ ପ୍ଲାଣ୍ଟ ଆପଣ ଜାଣିପାରୁଥିବେ, ଯେଉଁଟା ଆମର ତୁଳସୀ ଗଛ କି ପୋଦିନା ଗଛ ଆମେ ଯେଉଁଟା କହୁଛେ ତାକୁ ମିଣ୍ଟ ପ୍ଲାଣ୍ଟ କୁହନ୍ତି, ମିଣ୍ଟ ଫ୍ୟାମିଲିରେ ସେମାନେ। ତ ସେ ମିଣ୍ଟ ପ୍ଲାଣ୍ଟ ଗୋଟେ ନେଇଥିଲେ ଆଉ ସେଥିରେ କ'ଣ କଲେ ନା ସେ କ୍ୟାଣ୍ଡେଲ୍ ପୁଣି ଜଳେଇକିନା ତାଙ୍କ ଏକ୍ସପେରିମେଣ୍ଟ କଲେ। ସେଥିରେ ଦେଖିଲେ ଯେ କ୍ୟାଣ୍ଡେଲ୍ ଜଳିଲା, ତା ସହିତ ଆନିମଲ୍ ମଧ୍ୟ ବଞ୍ଚିଲା ବହୁତ ସମୟ ପାଇଁ। କାହିଁକି? ତାହେଲେ ସିଏ ସେଠୁ ଭାବିଲେ ଯେ ଫାର୍ଷ୍ଟ କେସ୍ରେ ଯେତେବେଳେ କ୍ୟାଣ୍ଡେଲ୍ ଜଳେଇଲେ, କ୍ୟାଣ୍ଡେଲ୍ ଜଳିବା ଫଳରେ ଏୟାରଟା ଡ୍ୟାମେଜ୍ ହେଇଗଲା। ସେତେବେଳେ ଦେଖନ୍ତୁ 1770 ମାନେ ନିୟରଲି ଆବାଉଟ୍ ଆମର କେତେ ନା 250 ଇୟର୍ସ ତା ପାଖାପାଖି ପ୍ରାୟ। ତ ସେଇ ସମୟରେ ତାଙ୍କ ମୁଣ୍ଡରେ ସେ ରହିଲା ନାହିଁ, କ୍ୟାଣ୍ଡେଲ୍ ଜଳିବାରୁ ଏଇ ଯେଉଁ ସ୍ମୋକ୍ ବଗେରା ବାହାରିଲା, ଯାହାଦ୍ୱାରା କି ଏୟାରଟା ଡ୍ୟାମେଜ୍ ହେଇଗଲା। ଆଉ ସେ ଡ୍ୟାମେଜ୍ ହେଲା ଫଳରେ କ'ଣ ହେଲା ନା ଅର୍ଗାନିଜମଟା ମରିଗଲା ତା ଭିତରେ। ତାପରେ ସେ କ'ଣ କଲେ ନା ଯେତେବେଳେ ମିଣ୍ଟ ପ୍ଲାଣ୍ଟଟା ଲଗେଇଲେ, କହିଲେ ସେ ଯେଉଁ ଏୟାର ଗୁଡ଼ା ଡ୍ୟାମେଜ୍ ହେଉଛି by the burning of candle, ତାକୁ ଇଏ କ'ଣ କରୁଛି ରିଷ୍ଟୋର କରୁଛି, ରିଭାଇଭ୍ କରୁଛି, ରିସାଇକେଲ୍ କରୁଛି କିଏ ଏ ପ୍ଲାଣ୍ଟଟା। ଯାହାଦ୍ୱାରା କ'ଣ ହେଉଛି ନା କ୍ୟାଣ୍ଡେଲ୍ ତ ସେମିତି ଜଳି ଚାଲୁଛି, ଆଉ କ'ଣ ନା ଏ ମରି କିଏ ଆମର ନା ଆନିମଲ୍ ମଧ୍ୟ ନ ମରିକି ବଞ୍ଚି ରହୁଛି। ତାପରେ ସେ ଦେଖିଲେ ଆରେ ହେ, ଯଦି କ୍ୟାଣ୍ଡେଲଟା ଡ୍ୟାମେଜ୍ କରୁଛି ଆଉ ସେ ଡ୍ୟାମେଜ୍ ଏୟାରକୁ ଇଏ ପ୍ୟୁରିଫାଏ କରୁଛି, ତ ଇଏ ତ ପୁଣି ଲିଭିଯିବା କଥା, ଲିଭୁନି କାହିଁକି? ଲିଭୁନି କାହିଁକି ମାନେ ୟାକୁ ମଧ୍ୟ କେହି ଜଣେ କ'ଣ ନା ବର୍ଣ୍ଣିଂରେ ହେଲ୍ପ କରୁଥିବା ଗ୍ୟାସ୍ ସପ୍ଲାଏ କରୁଛି। ମାନେ ସେତେବେଳକୁ ଜଣାପଡ଼ି ସାରିଥିଲା ଯେ ଅକ୍ସିଜେନ୍ ବର୍ଣ୍ଣିଂରେ ହେଲ୍ପ କରୁଛି। ଆଉ ମିଣ୍ଟ ପ୍ଲାଣ୍ଟ କ'ଣ କରୁଥାଏ ନା ଅକ୍ସିଜେନ୍ ସପ୍ଲାଏ କରୁଛି। ଏପଟେ ଦେଖିବା, ମିଣ୍ଟ ପ୍ଲାଣ୍ଟ ଅକ୍ସିଜେନ୍ ସପ୍ଲାଏ କରୁଥିବ, ସେପଟେ ଏଥିରୁ ବନୁଥିବା କାର୍ବନ ଡାଇଅକ୍ସାଇଡ଼କୁ ନିଜେ ୟୁଟିଲାଇଜ୍ କରୁଥିବ। ତ ରିଷ୍ଟୋର୍ଡ ଏୟାର ଯେଉଁଟାକି ଅକ୍ସିଜେନ୍ ଫର୍ମରେ ୟୁଜ୍ କରୁଛି କିଏ ନା କ୍ୟାଣ୍ଡେଲ୍ ଫର୍ ବର୍ଣ୍ଣିଂ ଆଉ ଆନିମଲ୍ ଫର୍ ରେସ୍ପିରେସନ୍। ଏ କଥା ସେ କନକ୍ଲୁଜନ୍ ପଡ଼ିଥିଲେ ଆଟ୍ 774। ଇଏ ଥିଲା ଜୋସେଫ ପ୍ରିଷ୍ଟଲିଙ୍କର experiment, early experiment to observe what? To observe the restored air or to find the restored air. ବାସ୍, ଏକ୍ଜାକ୍ଟ ଏଇ ଟର୍ମଟା ମନେ ରଖନ୍ତୁ, ଯେଉଁଟାକି ଥିଲା ଅକ୍ସିଜେନ୍। ଆଉ ୟୁଜ୍ କରୁଥିଲେ କ'ଣ ନା ମିଣ୍ଟ ପ୍ଲାଣ୍ଟ। ନେକ୍ସଟ ତାଙ୍କର ପରେ ଆସିଲେ କିଏ ନା ତାଙ୍କ ବିଷୟରେ ଆସିଥିଲେ ଜନ୍ ଇଞ୍ଜେନ୍ ହାଉସ୍। ଆପଣମାନଙ୍କ ବୁକ୍ରେ ଟିକେ ସ୍ପେଲିଂ ଏରର ଅଛି, ଯେଉଁମାନେ CBSE ବ୍ୟାକଗ୍ରାଉଣ୍ଡର। ଦେଖନ୍ତୁ ଜନ୍, ଏଇଟା ଗୋଟେ ପେପର କ୍ଲିପ୍ ମୁଁ ଆଣିଛି, ଆପଣ ଦେଖନ୍ତୁ ଏଥିରେ ଜନ୍ ଇଞ୍ଜେନ୍ ହାଉସ୍ ସିଏ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ କ'ଣ ନା କିଛି ନନ୍ ଗ୍ରୀନ୍ ପାର୍ଟ, ସରି, ସିଏ ନେଇଥିଲେ କ'ଣ ନା କିଛି green part of the plant algae ନେଇକିନା ସେ କ'ଣ କରିଥିଲେ ନା ତାକୁ ଫଟୋସିନ୍ଥେସିସ୍ କରାଇଥିଲେ। ଫଟୋସିନ୍ଥେସିସ୍ କରାଇଲା ପରେ ସେଠି ଦେଖିଥିଲେ ଯେ କ'ଣ ନା by the process of photosynthesis green ପ୍ଲାଣ୍ଟରେ କ'ଣ ହେଉଛି ନା ସେଇ ରିଷ୍ଟୋର୍ଡ ଏୟାର ବା ଅକ୍ସିଜେନ୍ ରିଲିଜ୍ ହେଉଛି by the help of light energy. ତାପରେ କ'ଣ ନା ଯେଉଁ ନନ୍ ଗ୍ରୀନ୍ ପାର୍ଟ ଯିଏ ରହିଲା ପ୍ଲାଣ୍ଟର, ସେମାନେ କ'ଣ କରୁଛନ୍ତି ନା ଫଟୋସିନ୍ଥେସିସ୍ କରୁନାହାନ୍ତି, they only performing the respiration. ଏ କଥା ସେ କନକ୍ଲୁଜନ୍ କରିଥିଲେ। ତ କ'ଣ କହିଥିଲେ ନା ପ୍ଲାଣ୍ଟର ଦୁଇଟା ପାର୍ଟ ଥାଏ, ଗୋଟେ ଗ୍ରୀନ୍ ପାର୍ଟ ଥାଏ ଆଉ ଗୋଟେ ନନ୍ ଗ୍ରୀନ୍ ପାର୍ଟ ଥାଏ। ଯେଉଁ ଗ୍ରୀନ୍ ପାର୍ଟ ଫଟୋ ଗ୍ରୀନ୍ ପାର୍ଟଟା ଥାଏ ସେ କ'ଣ କରେ ନା ଫଟୋସିନ୍ଥେସିସ୍ କରେ ଆଉ ତା ସହିତ ଅକ୍ସିଜେନ୍ ରିଲିଜ୍ କରେ। ଆଉ ଯେଉଁଟା ନନ୍ ଗ୍ରୀନ୍ ପାର୍ଟ ଥାଏ ସେ ଫଟୋସିନ୍ଥେସିସ୍ କରେନି, ବଲ୍କି ସେ ରେସ୍ପିରେସନ୍ କରେ ଆଉ ଲାଇଟ୍ ଏନର୍ଜିର ପ୍ରେଜେନ୍ସରେ ଫଟୋସିନ୍ଥେସିସ୍ ଥାଏ। ବାସ୍, ଏତିକି କଥା ସେ କହିଥିଲେ। କିଏ ନା ଜନ୍ ଇଞ୍ଜେନ୍ ହାଉସ୍। ତାପରେ ଆସିଥିଲେ କିଏ ସାଇଣ୍ଟିଷ୍ଟ? ଜୁଲିୟସ୍ ଭନ୍ ସାକ୍, 1854ରେ ଆସିଥିଲେ, ଯିଏକି କ'ଣ କରିଥିଲେ ନା ଆପଣଙ୍କର ସେଇ ହାଫ୍ ଲିଫ୍ ଏକ୍ସପେରିମେଣ୍ଟଟା ଦେଇଥିଲେ। ହାଫ୍ ଲିଫ୍ ଏକ୍ସପେରିମେଣ୍ଟ ଦେଲା ଫଳରେ ଆପଣମାନେ ଅଲରେଡ଼ି ମୁଁ ବୁଝେଇଛି ସେ କଥାଟା ଯେ କେମିତି ଷ୍ଟାର୍ଚ ବନୁଛି। ମାନେ କି ଅଲ୍ଟିମେଟଲି ଆପଣ ମନେ ରଖନ୍ତୁ, ଯେଉଁ ଜୁଲିୟସ୍ ଭନ୍ ସାକ୍ କ'ଣ କହିଥିଲେ ନା ଡିସ୍କଭରି ଅଫ୍ ଷ୍ଟାର୍ଚକୁ ସେ ପ୍ରମୋଟ୍ କରିଥିଲେ ଯେ ଷ୍ଟାର୍ଚଟା ଫାଇନାଲି ଫର୍ମେସନ୍ ହେଉଛି by the process of photosynthesis. ତାପରେ ନେକ୍ସଟ ଆସିଥିଲେ ଇଙ୍ଗଲମ୍ୟାନ୍ସ, ଯିଏକି ତାଙ୍କ ଏକ୍ସପେରିମେଣ୍ଟରେ କ'ଣ କହିଥିଲେ ଆଟ୍ 1883 ଯେ ଆପଣମାନେ ଦେଖିଥିବେ ଯେ sunlight is a mixture of seven colour, ଛୁଆବେଳୁ ପଢ଼ି ଆପଣ ଆସିଥିବେ। ତ ସେ ସେଭେନ୍ କଲର୍ ଯେଉଁ ରହିଲା, ସେ ସେଭେନ୍ କଲର୍କୁ ଯଦି ଆପଣ ଗୋଟେ ଜାଣିବାକୁ ଚାହିଁବେ, ତାକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ସନଲାଇଟ୍କୁ ଗୋଟେ ପ୍ରିଜିମ୍ ଥ୍ରୁରେ ପାସ୍ କରାଇବେ। ପ୍ରିଜିମ୍ ଥ୍ରୁରେ ପାସ୍ କରାଇଲେ କ'ଣ ଦେଖିବେ ଆପଣମାନେ ଯେ the light is splitting into seven colour and this splitting of light in its scattered form is known as absorption spectrum. ଆଚ୍ଛା, ତ ଏ ଆବଜର୍ପସନ୍ ସ୍ପେକ୍ଟ୍ରମରେ ଆପଣ ଦେଖିପାରୁଥିବେ ଯେ ଲାଇଟ୍ ଗୁଡ଼ା ସବୁ ଭିବଜିଓର, ଆପଣମାନେ ଦେଖୁଥିବେ ଏଠୁ ଯଦି ଷ୍ଟାର୍ଟ କରିବେ ଭିବଜିଓର ଜାଣିଥିବେ ଆପଣ, ଯେଉଁଟା ଓଡ଼ିଆରେ ଆମେ କୁହନ୍ତି ବାଘ ନିଶ ନାଲା, यानी କି ଭାୟୋଲେଟ୍, ଇଣ୍ଡିଗୋ, ଏସବୁ ଫର୍ମରେ ଆପଣ ରେଡ୍ ଯାଇ ଯେଉଁଟା ଥିବେ ତାକୁ ଆରେଞ୍ଜ କଲେ ଏଇଭଳି ପ୍ରାୟ କଲର୍ ବ୍ୟାଣ୍ଡ ଆପଣ ପାଇବେ। ଆକୁ କୁହନ୍ତି ଆବଜର୍ପସନ୍ ସ୍ପେକ୍ଟ୍ରା, ଆର୍ ଆବଜର୍ପସନ୍ ସିଙ୍ଗୁଲାର କହିବେ ଆବଜର୍ପସନ୍ ସ୍ପେକ୍ଟ୍ରମ୍। ଆଉ ସେଠି ସେ କ'ଣ କଲେ ନା ପ୍ରିଜିମ୍ରୁ ଲାଇଟ୍କୁ ଏମିତି ସ୍ପ୍ଲିଟ୍ କରେଇଦେଲେ ଆଉ ଲାଇଟ୍ ସବୁ ଡିଫରେଣ୍ଟ ଜୋନ୍ରେ ସବୁ ଏମିତି ପଡ଼ିବାକୁ ଲାଗିଲା, ବ୍ୟାଣ୍ଡ ଫର୍ମରେ ପଡ଼ିବାକୁ ଲାଗିଲା। ବ୍ୟାଣ୍ଡ ଫର୍ମରେ ଯେତେବେଳେ ପଡ଼ିଲା ସେତେବେଳେ ସେ ଦେଖିଲେ କ'ଣ ନା ସେ ଇଚ୍ ବ୍ୟାଣ୍ଡରେ ସେ କିଛି କ୍ଲୋରୋପ୍ଲାଷ୍ଟ କଣ୍ଟେନିଂ ଆଲଗିକୁ ଗ୍ରୋ କରେଇଲେ। ସ୍ପେସିଆଲି ଆଲଗା ଥିଲା କ୍ଲାଡୋଫୋରା ଆଲଗା। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କାଫି ଇମ୍ପୋର୍ଟାଣ୍ଟ ହେଇପାରେ ଯେ ଏଙ୍ଗେଲମ୍ୟାନ୍ ଏକ୍ସପେରିମେଣ୍ଟରେ କେଉଁ ଆଲଗା ୟୁଜ୍ କରାଯାଉଥିଲା। ଆଲଗା ଥିଲା କ୍ଲାଡୋଫୋରା ଆଲଗା। ଆଉ ସେ ଆଲଗାକୁ ଯେତେବେଳେ ସେମାନେ ସେ ଗ୍ରୋ କରେଇଲେ ଡିଫରେଣ୍ଟ ଲାଇଟ୍ ବ୍ୟାଣ୍ଡ ଅଣ୍ଡରରେ, ସେତେବେଳେ ସେ ଦେଖିଲେ କ'ଣ ନା at the zone of this blue area and this red area ସେ ଅବଜର୍ଭ କଲେ କ'ଣ ନା କିଛି ଗୋଟେ ବ୍ୟାକ୍ଟେରିଆ ସେଠି ଗ୍ରୋ କରୁଛନ୍ତି। କ'ଣ ସେ ବ୍ୟାକ୍ଟେରିଆ ତ ଏମିତି ଚାରିଆଡ଼େ ଦେଖାଯାଉଥିଲେ, କିନ୍ତୁ ବ୍ୟାକ୍ଟେରିଆ ମାନଙ୍କର ନମ୍ବର ଅଧିକ ଦେଖାଯାଉଥିଲା କେଉଁ ରିଜନରେ ନା ଏଇ ବ୍ଲୁ ରିଜନ୍ ଆଉ ରେଡ୍ ରିଜନରେ। କେଉଁ ବ୍ୟାକ୍ଟେରିଆ ସେମାନେ ଥିଲେ? ତାପରେ ଏକ୍ସପେରିମେଣ୍ଟ ଜଣାପଡ଼ିଲା ସେ ବ୍ୟାକ୍ଟେରିଆ ସବୁ ଏରୋବିକ୍ ବ୍ୟାକ୍ଟେରିଆ ଥିଲେ, ୟାନି କି ଯେଉଁମାନେ ଅକ୍ସିଜେନ୍ ଉପରେ ଡିପେଣ୍ଡ କରୁଥିଲେ ଫର୍ there respiration. ତ କ୍ଲାଡୋଫୋରା ଆଲଗା ଯେତେବେଳେ ନେଇଥିଲେ ତାଙ୍କୁ ଲାଗିଲା କ'ଣ ନା ଏଇ ବ୍ଲୁ ରିଜନ୍ ଆଉ ରେଡ୍ ରିଜନ୍ରେ ସଫିସିଏଣ୍ଟ କ'ଣ ହେଉଛି ନା ସେମାନେ ଅକ୍ସିଜେନ୍ ବନାଉଛନ୍ତି, ଆଉ ସେଇ ରିଜନ୍ରେ ଏରୋବିକ୍ ବ୍ୟାକ୍ଟେରିଆ ବେଶୀ ଅଧିକ ଦେଖାଯାଉଛନ୍ତି ତାଙ୍କର ରେସ୍ପିରେସନ୍ କରିବା ପାଇଁ। ଆଉ କନକ୍ଲୁଜନ୍ କ'ଣ ପାଇଲେ ନା ଏଇ ବ୍ଲୁ ଆଉ ରେଡ୍ ରିଜନ୍ ଲାଇଟ୍ରେ ଭଲ ଭାବରେ ଫଟୋସିନ୍ଥେସିସ୍ ହେଇପାରୁଛି। ଫଟୋସିନ୍ଥେସିସ୍ ଭଲସେ ହେଇପାରୁଛି ମାନେ ଏଇ ରିଜନ୍ର ଲାଇଟ୍କୁ ପ୍ଲାଣ୍ଟ ମାନେ ବେଶୀ ପ୍ରିଫର୍ କରୁଛନ୍ତି।
So the plant, generally those who have chloroplast or at the region of their green region where you can get the chlorophyll, the chlorophyll can perform at its peak level in both blue as well as red zone. ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଭାୟୋଲେଟ୍ର ୱେଭ୍ ଲେନ୍ଥ ପ୍ରାୟ 400 ନାନୋମିଟର ପାଖାପାଖି ଥାଏ ଆଣ୍ଡ ଧୀରେ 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 ୱେଭ୍ ଲେନ୍ଥଟା ବଢ଼ି ବଢ଼ିକିନା 700 ପାଖାପାଖି ପଳାଏ, 700 ନାନୋମିଟର ଯାଏଁ ପଳାଏ। ଆଉ ସେ ଦେଖିଲେ କ'ଣ ନା nearly about 420 to 480, 430 to 480 ଆରି ଭିତରେ ପାଖାପାଖି ରିଜନରେ ପିକ୍ ଯେଉଁଟାକି ବ୍ଲୁ ଜୋନ୍ଟା, ସେଇ ଜୋନ୍ରେ ଏରୋବିକ୍ ବ୍ୟାକ୍ଟେରିଆ ବେଶୀ ଅଧିକ ଦେଖାହେଲେ। ଆଉ ଯେଉଁଟା ପ୍ରାୟ ରହିଲା କେତେ ନା 630 to 670, ଆ ଭିତରେ ଜୋନ୍ଟା ବି କାଫି ସାରା ଏରୋବିକ୍ ବ୍ୟାକ୍ଟେରିଆ ଦେଖାହେଲା। ୟାନି କି ସେଇ ରିଜନରେ ଆପଣଙ୍କର ଆବଜର୍ପସନ୍ର ମାନେ ଯେଉଁ ଫଟୋସିନ୍ଥେସିସ୍ର ଇଫେକ୍ଟଟା କାଫି ଅଧିକ ଥିଲା। ଆଉ ସେଇ ଜାଗାରେ ପ୍ଲାଣ୍ଟ ମାନେ ପ୍ଲାଣ୍ଟରେ ଥିବା କ୍ଲୋରୋପ୍ଲାଷ୍ଟ ବହୁତ ଭଲ ଭାବେ କ'ଣ କରିପାରିଥିଲେ ନା ଲାଇଟ୍କୁ ଆବଜର୍ଭ କରିପାରିଥିଲେ। ଆଉ ପ୍ଲାଣ୍ଟରେ ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି, ଆକ୍ଚୁଆଲି କ୍ଲୋରୋପ୍ଲାଷ୍ଟ ଆବଜର୍ଭ କରେନି, କ୍ଲୋରୋପ୍ଲାଷ୍ଟରେ ଥିବା ଗ୍ରୀନ୍ କଲର୍ ପିଗମେଣ୍ଟ ଯିଏକି କ୍ଲୋରୋଫିଲ୍, ସେ ଆବଜର୍ଭ କରେ। କେତେଟା ଟାଇପ୍ର ଗ୍ରୀନ୍ କ୍ଲୋରୋଫିଲ୍ ଥାଏ? ଗୋଟେ ହେଲା କ୍ଲୋରୋଫିଲ୍ ଏ ଆଉ ଗୋଟେ କ୍ଲୋରୋଫିଲ୍ ବି, ଯିଏକି ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ରେ ଫଟୋସିନ୍ଥେସିସ୍ ପାଇଁ ଦରକାର ଲାଇଟ୍ ଏନର୍ଜିକୁ ଆବଜର୍ଭ କରିଥାନ୍ତି। ନେକ୍ସଟ ଆମର ଆସିଲା କିଏ ନା ଜଣେ ସାଇଣ୍ଟିଷ୍ଟ, ଯାହାଙ୍କ ନାଁ ଥିଲା କର୍ନେଲିୟସ୍ ଭାନ୍ ନିଲ୍। କର୍ନେଲିୟସ୍ ଭନ୍ ନିଲ୍ କ'ଣ କରିଥିଲେ ନା ସେ କହିଥିଲେ ଯେ ଆମର ହାଇଡ୍ରୋଜେନ୍ ଯେଉଁଟାକି ଦରକାର କାହା ପାଇଁ? ଫଟୋସିନ୍ଥେସିସ୍ ପାଇଁ। ସେ ହାଇଡ୍ରୋଜେନ୍ ଆଣିକି H+ proton ଯେଉଁଟା ଦରକାର ୟା ହାଇଡ୍ରୋଜେନ୍ ଆପଣ ମଧ୍ୟ କହିପାରିବେ, ତାର ରିସୋର୍ସ କିଛି ଗୋଟେ ହାଇଡ୍ରୋଜେନ୍ କଣ୍ଟେନିଂ ମ୍ୟାଟେରିଆଲ୍ ହେଇଥିବା ଦରକାର। ଆଉ ଯେଉଁଟା ଆପଣ ଦେଖୁଛନ୍ତି ଯେ ଅକ୍ସିଜେନ୍ ଆମର ବନୁଛି କେଉଁଥିରେ ନା ଫଟୋସିନ୍ଥେସିସ୍ରେ। ଆପଣ ଦେଖିପାରୁଥିବେ କ'ଣ ନା ନର୍ମାଲି ଆପଣ ଦେଖିବେ କାର୍ବନ ଡାଇଅକ୍ସାଇଡ଼ ୟୁଜ୍ ହେଉଛି, ୱାଟର ୟୁଜ୍ ହେଉଛି, ଆଉ ସେଥିରୁ ବନୁଛି କ'ଣ ନା କାର୍ବୋହାଇଡ୍ରେଟ୍ ପ୍ଲସ୍ ଅକ୍ସିଜେନ୍। ଆଗରୁ ବିଲିଭ୍ କରୁଥିଲେ ଯେ ଅକ୍ସିଜେନ୍ ରିଲିଜ୍ ହେଉଛି କାର୍ବନ ଡାଇଅକ୍ସାଇଡ଼ରୁ, କିନ୍ତୁ କର୍ନେଲିୟସ୍ ଭନ୍ ନିଲ୍ ଯିଏ ଆସିଲେ, ତାଙ୍କ ଏକ୍ସପେରିମେଣ୍ଟରୁ ଜଣାପଡ଼ିଲା ନାଇଁ, ଅକ୍ସିଜେନ୍ ଯେଉଁଗୁଡ଼ା ରିଲିଜ୍ ହେଉଛି ସିଏ ଆକ୍ଚୁଆଲି କିଛି ଗୋଟେ H containing, means hydrogen containing କମ୍ପାଉଣ୍ଡରୁ release ହେଉଛି। ଯେମିତିକି ଆମର ହାଇଡ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡ ଏଠି ରହିଲା ୱାଟର। ତାଙ୍କ ଏକ୍ସପେରିମେଣ୍ଟରେ ସେ କ'ଣ କରିଥିଲେ ନା କାର୍ବନ ଡାଇଅକ୍ସାଇଡ଼ ତ ନର୍ମାଲି ନେଉଥିଲେ, ତା ସହିତ କ'ଣ କରୁଥିଲେ ନା କିଛି ହାଇଡ୍ରୋଜେନ୍ କଣ୍ଟେନିଂ ସବଷ୍ଟାନ୍ସ ନେଉଥିଲେ, ଯେମିତିକି ଆପଣଙ୍କର କ'ଣ ନା ଗୋଟେ H2S ମଧ୍ୟ ସେ ନେଇପାରୁଥିଲେ। ଆପଣ ଦେଖିବେ ଯେତେବେଳେ ସେ କ'ଣ କଲେ ନା ହାଇଡ୍ରୋଜେନ୍ ସଲଫାଇଡ଼୍ ନେଇକିନା ନିଜର ଏକ୍ସପେରିମେଣ୍ଟ କଲେ ଆଉ କାର୍ବନ ଡାଇଅକ୍ସାଇଡ଼ ଦେଲେ, ୱାଟର ଦେଲେନି। ଠିକ୍ ଅଛି, ପ୍ଲାଣ୍ଟକୁ H2S ଦେଲେ, hydrogen sulphide plus carbon dioxide ଦେଇକିନା ଫଟୋସିନ୍ଥେସିସ୍ କରାଇଲେ। ସେ ସମୟରେ ସେ କ'ଣ ପାଇଲେ ନା ଟୁ ମଲିକ୍ୟୁଲ୍ ଅଫ୍ ସଲଫାଇଡ଼୍, ଆଉ ତା ସହିତ କ'ଣ ପାଇଲେ ନା CH2 ପାଇଲେ, CH2 ଯେଉଁଟାକି ଗୋଟେ ଇମ୍ପିରିକାଲ ଫର୍ମୁଲା ଅଫ୍ କାର୍ବୋହାଇଡ୍ରେଟ୍, ଆଉ ତା ସହିତ କ'ଣ ପାଇଲେ ନା ୱାଟର ପାଇଲେ। ହେଲା କି? ତ ସେଠି ସିଏ କନକ୍ଲୁଜନ କ'ଣ ପହଞ୍ଚିଲେ ନା ଏଇ ଯେଉଁଟା ବାହାରୁଛି 2S ଆଉ ଅକ୍ସିଜେନ୍ ବାହାରିଲାନି କାହିଁକି ନା ସେଇଟାକୁ ରିପ୍ଲେସ୍ କରିଦେଇଥିଲେ। ଆକ୍ଚୁଆଲି ଏଠି ଯଦି ୱାଟର ଥାନ୍ତା ତାହେଲେ ଆମର କ'ଣ ବନିଥାନ୍ତା? ଅକ୍ସିଜେନ୍ ବନିଥାନ୍ତା। କିନ୍ତୁ ଯେତେବେଳେ ୱାଟରକୁ ହଟେଇ ଦେଇକିନା ସେ ନେଇଗଲେ କ'ଣ କିଛି ଗୋଟେ hydrogen containing compound like H2S, hydrogen sulphide, ତ ସେଠି ଦେଖିଲେ ସେ କ'ଣ ନା H2 ବୋଲି ଗ୍ୟାସ୍ ବାହାରୁଛି ସେଠି, ସଲଫର ସବଷ୍ଟାନ୍ସ ବାହାରୁଛି ସେଠୁ। ଠିକ୍ ଅଛି, ତ ଏଥିରୁ ସେ କ'ଣ କନକ୍ଲୁଜନ ପହଞ୍ଚିଲେ ନା ନାଇଁ, ଫଟୋସିନ୍ଥେସିସ୍ ପାଇଁ ଯେଉଁ ଫଟୋସିନ୍ଥେସିସ୍ରୁ ଯେଉଁ ଅକ୍ସିଜେନଟା ରିଲିଜ୍ ହେଉଛି ସେ ଗୋଟେ କିଛି ହାଇଡ୍ରୋଜେନ୍ କଣ୍ଟେନିଂ ସବଷ୍ଟାନ୍ସରୁ ରିଲିଜ୍ ହେଉଛି ବା କମ୍ପାଉଣ୍ଡରୁ ରିଲିଜ୍ ହେଉଛି, ଯେଉଁଟାକି ଥିଲା ୱାଟର, ନା କି କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ରୁ ଅକ୍ସିଜେନ୍ ଗ୍ୟାସ୍ ରିଲିଜ୍ ହୁଏ ନାହିଁ। ଆଉ ଆପଣମାନଙ୍କ ପାଇଁ କହି ରଖେ ଯେ ୱାଟର ମଲିକ୍ୟୁଲର ଯେଉଁ ସ୍ପ୍ଲିଟିଂ ହୁଏ, ଆକ୍ଚୁଆଲି H2 ଆମର ସ୍ପ୍ଲିଟ୍ ହେଇଯାଏ କେଉଁଥିରକୁ ନା H+ and OH- ionic ଫର୍ମରେ ଆପଣମାନେ ଜାଣିଥିବେ, ନଚେତ୍ ଆପଣମାନେ ଦେଖିଥିବେ ଆପଣ ଏଠି ଫଟୋସିନ୍ଥେସିସ୍ରେ କେମିତି H2 split ହେବ ନା H2 split ହେବ two molecule, two atom of hydrogen plus half atom of oxygen molecule, ଏଇଭଳି ଭାବରେ ସ୍ପ୍ଲିଟ୍ ହେବ ଆଣ୍ଡ ସେଇ ଅକ୍ସିଜେନଟା ହିଁ ରିଲିଜ୍ ହେବ। ଆଉ ଏଇସବୁ ପ୍ରୋସେସ୍ କେଉଁଠି ହୁଏ ନା ଆମର ପଢ଼ିବା ଆଗକୁ ଫଟୋ ସିଷ୍ଟମ୍ 2ରେ ହିଁ ରିଲିଜ୍ ହୁଏ। କହିବି ଏସବୁ ଫଟୋ ସିଷ୍ଟମ୍ 2 କ'ଣ, ଏସବୁ ବିଷୟରେ କହିବି। ଆଉ H2O ହିସାବ କେଉଁ ହିସାବରେ କାମ କରେ ବେଟା ନା H2O କାମ କରେ ଗୋଟେ ରିଡ୍ୟୁସିଂ ସୋର୍ସ ହିସାବରେ। ସରି ସରି ସରି, ହ୍ୟାଲୋ, ହଁ, ଇଏ କ'ଣ ପାଇଁ ଏଠି ଆସୁଛି?
ତ ଦେଖନ୍ତୁ, କର୍ଣ୍ଣେଲିୟସ୍ ଭନ୍ ନିଲ୍ ସେ କ'ଣ କରିଥିଲେ ନା ତାଙ୍କ ଏକ୍ସପେରିମେଣ୍ଟରେ ସେ ନର୍ମାଲ ନେଇଥିଲେ ପର୍ପଲ୍ ଆଣ୍ଡ ଗ୍ରୀନ୍ ବ୍ୟାକ୍ଟେରିଆ। ଆଉ ତାଙ୍କ ଏକ୍ସପେରିମେଣ୍ଟରୁ କ'ଣ ଜଣାପଡ଼ିଥିଲା ନା ଫଟୋସିନ୍ଥେସିସ୍ ଗୋଟେ light dependent reaction in which hydrogen is coming from a suitable oxidizable compound, ଯେଉଁଟାକି ଆମର କିଛି ବି ହେଇପାରେ, H2A ହେଇପାରେ, ସରି, H2S ହେଇପାରେ, H2O ହେଇପାରେ, କିଛି ବି ହେଲା କି, ଯେଉଁଟାକି ନିଜେ ତ ଅକ୍ସିଡାଇଜେବଲ୍ ହେଇଯାଇଛି and which reduces carbon dioxide to form carbohydrate. ଆଉ କ'ଣ ନା ଦ ଗ୍ରୀନ୍ ପ୍ଲାଣ୍ଟ ସେଇଟା ତ ଫାଷ୍ଟ ରିଲିଜ୍, ଫାଷ୍ଟ ଏକ୍ସପ୍ରେସ୍ କଲେ କ'ଣ ନା ଯେ କି H2O ୟାନି କି କିଛି ବି H2AG ହେଇଥିବ, ଯେଉଁଟାକି ଅକ୍ସିଡାଇଜେବଲ୍ କମ୍ପାଉଣ୍ଡ, ସେ କ'ଣ କରେ ନା ରିଡ୍ୟୁସ୍ କରେ କାର୍ବନ ଡାଇଅକ୍ସାଇଡ଼କୁ, ରିଡ୍ୟୁସ୍ କରିକିନା ସେଥିରୁ କାର୍ବୋହାଇଡ୍ରେଟ୍ ବନାଏ। ଆଉ କ'ଣ ନା ସେଇ H2O ହଉ ବା H2S ହଉ, it is the actual hydrogen donor of the photosynthesis plant. ଆଉ ଯିଏକି H2O ଯଦି ଆମେ ନେବା, ସେ ହିଁ ଅକ୍ସିଜେନ୍ ଦେବ, ନା କି କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି ପରେ ପ୍ରୁଫ୍ ହୋଇପାରିଥିଲା ଆମର ରେଡ଼ିଓ ଆଇସୋଟୋପ୍ ଟେକ୍ନିକ୍ ଜରିଆରେ। କାର୍ବନର ଆଇସୋଟୋପ୍ ନେଇକିନା ଜଣାପଡ଼ିଥିଲା ନାଇଁ, କାର୍ବନ ଆକ୍ଚୁଆଲି ଏଠି ଯେଉଁ କାର୍ବନରେ ଯେଉଁ ଅକ୍ସିଜେନ୍ ବଗେରା ୟୁଜ୍ କରାହେଉଛି, ସେ ଅକ୍ସିଜେନ୍ଟା ଆକ୍ଚୁଆଲି ଏଠି କ'ଣ ଅଛି ନା ଏଇ ଅକ୍ସିଜେନ୍ ଫର୍ମରେ ରିଲିଜ୍ ନ ହେଇକିନା ସେ ଅକ୍ସିଜେନ୍ଟା ଆକ୍ଚୁଆଲି କେଉଁଠି ସ୍ପେଣ୍ଡ ହେଉଛି ବା କେଉଁଠି କାମରେ ଲାଗୁଛି ନା କାର୍ବୋହାଇଡ୍ରେଟ୍ ବନେଇବା କାମରେ ଲାଗୁଛି by the process of its carbon dioxide reduction. ଠିକ୍ ଅଛି। ଆଚ୍ଛା, ତ ଏସବୁ ଥିଲା କିଛି ଡିସ୍କଭରି ବା ହିଷ୍ଟ୍ରି ରିଲେଟେଡ୍ ଟପିକ୍। ଏବେ ଆମେ ଯିବା କିଛି ଫ୍ୟାକ୍ଚୁଆଲ୍ ଡାଟା ମନେ ରଖିବା ପାଇଁ। Photosynthesis is a energy trapping and energy storing process. Remember this. Energy trapping means it helps to trap the solar energy. ତ photosynthesis କ'ଣ ବେଟା ନା photosynthesis is a energy trapping as well as energy storing process. Energy trapping କ'ଣ କରୁଛି ନା ସନଲାଇଟ୍ର ଏନର୍ଜିକୁ ଟ୍ରାପ୍ କରୁଛି, ଆଉ ଏନର୍ଜି ଷ୍ଟୋର୍ କ'ଣ କରୁଛି ନା ଆପଣମାନେ ଦେଖୁଥିବେ କାର୍ବୋହାଇଡ୍ରେଟ୍କୁ ପରେ ଗ୍ଲୁକୋଜ୍ ଫର୍ମକୁ କନଭର୍ଟ କରିଦେଉଛି, ଏ ସରି, ଗ୍ଲୁକୋଜ୍କୁ ପରେ ଷ୍ଟାର୍ଚକୁ କନଭର୍ଟ କରିକିନା ଷ୍ଟୋର୍ କରିକିନା ରଖୁଛି, ଷ୍ଟୋରେଜ୍ ଫର୍ମକୁ ମଧ୍ୟ କନଭର୍ଟ କରିକି ରଖିପାରୁଛି ସେ। ଆଉ ଗୋଟେ କଥା ଆମର ମନେ ରଖିବାର ଏଠି ଅଛି କ'ଣ ନା ଆପଣମାନେ ଯେଉଁ ଦେଖିଥିଲେ ଫାଷ୍ଟରୁ ଯେ ଫଟୋସିନ୍ଥେସିସ୍ରେ ATP ବନୁଛି, ସେ ATPର ଫୁଲ୍ ଫର୍ମ କ'ଣ? ATP stands for adenosine triphosphate. ଯାହା ଯାହା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେସବୁଗୁଡ଼ା ଲେଖିଦେଉଛି ଆପଣମାନଙ୍କ ପାଇଁ, ମନେ ରଖନ୍ତୁ, ଯେଉଁଟା ଗୋଟେ energy rich organic compound. Then living forms can use energy made available through hydrolysis of ATP molecule. ଏଇ ATP molecule ଯେତେବେଳେ ହାଇଡ୍ରୋଲିସିସ୍ ଆର ହେଉଛି, ହାଇଡ୍ରୋଲିସିସ୍ ମାନେ ବ୍ରେକ୍ଡାଉନ୍ ହେଉଛି, ସେଥିରୁ କ'ଣ ବନୁଛି ନା ଆମର ଏନଜାଇମ୍ ଏନର୍ଜି ବନୁଛି, ହେଲା କି? ଆଉ ଏନର୍ଜି ବନିଲା ପରେ ଏଇ ATPର କ'ଣ ହେଉଛି ନା ATP breaks to form ADP, adenosine diphosphate, plus କିଛି ଇନଅର୍ଗାନିକ୍ ଫସ୍ଫେଟ୍ ବନାଏ। ଠିକ୍ ଅଛି, ଗୋଟିଏ ହିଁ ଇନଅର୍ଗାନିକ୍ ଫସ୍ଫେଟ୍ ମଲିକ୍ୟୁଲ୍ ବନାଏ। ଆଉ ଫସ୍ଫେଟ୍ର ସିମ୍ବଲ୍ କ'ଣ ନା PO4-, ସରି। ତାପରେ photosynthesis is the primary process of ATP synthesis. ଗୋଟେ ପ୍ରାଇମେରୀ ପ୍ରୋସେସ୍ ନା କି କହୁଛି ଇମ୍ପୋର୍ଟାଣ୍ଟ, ଆମର ATP respiration ମଧ୍ୟ ବନେ। ଫଟୋସିନ୍ଥେସିସ୍ ଗୋଟେ primary process of ATP synthesis with the help of solar energy. ଦେଖ, ସୋଲାର ଏନର୍ଜିକୁ କନଭର୍ଟ କରିକିନା ATPରେ ପରିଣତ କରିବା ପାଇଁ କିଏ ରେସ୍ପନ୍ସିବଲ୍? ଫଟୋସିନ୍ଥେସିସ୍ ରେସ୍ପନ୍ସିବଲ୍, ହେଲା କି? ଆମର ନର୍ମାଲି କ'ଣ ହୁଏ ନା ADP ଏ ଫଟୋସିନ୍ଥେସିସ୍ରେ ରିଆକ୍ସନ୍ କାହା ସହିତ କରେ ନା H3PO4 ସହିତ ରିଆକ୍ସନ୍ କରେ। ରିଆକ୍ସନ୍ କରିକିନା ଲାଇଟ୍ ପ୍ରେଜେନ୍ସରେ ଆଉ କ୍ଲୋରୋଫିଲ୍ର ପ୍ରେଜେନ୍ସରେ ATP ଦିଏ। ATP represents biologically usable forms of chemical energy. Biologically ଯେଉଁ ଫର୍ମ ଗୁଡ଼ା ମିଳୁଛି ସେଇ ATPଟା ହିଁ, ସରି, ବାୟୋଲୋଜିକାଲି ଯେଉଁ ଏନର୍ଜି ମିଳିଥାଏ ଯେଉଁଟାକି ATP ଫର୍ମରେ ଆଭେଲେବଲ୍ ଥାଏ through the whole living system. Next ଅଛି ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ର ଡେଫିନେସନ୍ କ'ଣ। ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ଯେ ଅଟୋଟ୍ରଫ୍ସ ମାନେ କ'ଣ ନା ଦେଖ, the organism which can make their own food or auto, listen, auto means self and troph means nutrition. So the organism which can nutrient, which can provide or which can make its own nutrition by itself, the organisms are known as autotrophs.
ତ ଏଠି କ'ଣ କହିଲି? ଅଟୋ ମିନ୍ସ ସେଲ୍ଫ, ଆପଣ ଜାଣିଥିବେ, ଅଟୋମେଟିକ୍ ବୁଝିଥିବେ। Troph means nutrition. So the organism which can perform its own nutrition with its own self, the organism are called as autotrophs, and their mode of nutrition is known as autotrophic nutrition. ଦେଖ, ଫାର୍ଷ୍ଟ ଆମକୁ ଆଉ ଗୋଟେ କଥା ବି ବୁଝିବାକୁ ପଡ଼ିବ, ନ୍ୟୁଟ୍ରିସନ୍ କହିଲେ କ'ଣ ବୁଝେ? Nutrition means the absorption and utilization of nutrient is known as nutrition. ଦେଖନ୍ତୁ, ନ୍ୟୁଟ୍ରିଏଣ୍ଟର ଆବଜର୍ପସନ୍ ଆଉ ପରେ ତାର ୟୁଟିଲାଇଜେସନ୍, ସେ ହୋଲ୍ ପ୍ରୋସେସ୍କୁ ଆମେ କହିବା ନ୍ୟୁଟ୍ରିସନ୍। ଯେମିତିକି ଆମେ ହ୍ୟୁମାନ୍ ମାନେ କ'ଣ କରୁଛେ ନା ଆମମାନେ different type of nutrient utilize କରୁଛେ। ଆପଣମାନେ ପିଲାବେଳେ ପଢ଼ିଥିବେ ଯେ କ'ଣ କ'ଣ ସବୁ ନ୍ୟୁଟ୍ରିଏଣ୍ଟ ଅଛି। ଆମର କାର୍ବୋହାଇଡ୍ରେଟ୍ ଗୋଟେ ନ୍ୟୁଟ୍ରିଏଣ୍ଟ, କାର୍ବସ୍ ଆମେ କହିପାରିବା, ଆଉ ଫ୍ୟାଟ୍ ଆଉ ଗୋଟେ ନ୍ୟୁଟ୍ରିଏଣ୍ଟ, ପ୍ରୋଟିନ୍ ଆଉ ଗୋଟେ ନ୍ୟୁଟ୍ରିଏଣ୍ଟ, ୱାଟର, ରଫେଜ୍, ଏସବୁ ନ୍ୟୁଟ୍ରିଏଣ୍ଟ ଆମେ ପଢ଼ିଥିବା। ତ ଆମମାନେ କ'ଣ କରୁଛେ ନା କାର୍ବୋହାଇଡ୍ରେଟ୍କୁ ଫାଷ୍ଟ ଇନଟେକ୍ କରୁଛେ in the form of different food। ଯେମିତିକି ସପୋଜ୍ ଆମେ ଭାତ ଖାଇବା, ରୁଟି ଖାଇବା, ସେଥିରେ କାର୍ବୋହାଇଡ୍ରେଟ୍ ଅଛି, ତ ତାକୁ ଆମେ ଇନଟେକ୍ କରୁଛେ, ତାପରେ ଡାଇଜେସନ୍ ପ୍ରୋସେସ୍ରେ ଛାଡ଼ି ଦେଉଛେ। ଡାଇଜେସନ୍ରେ ସେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେଉଁଟା ଆମେ ଖାଉଛେ, ଭାତ ବଗେରା, ସେ କ'ଣ ସେମିତି ଗୋଟା ଆମ ବଡ଼ିକୁ ଆବଜର୍ଭ ହେଉଛି? That carbohydrate breaks into smaller parts, even if smaller micronutrients. Carbohydrate break ହେଇକିନା ପୁରା ସ୍ମଲେଷ୍ଟ ବ୍ଲଡ଼ ସୁଗାର ଲେଭେଲକୁ କନଭର୍ଟ ହେଇଯାଏ, ଯାହାର କି ନାଁ ହେଉଛି ଗ୍ଲୁକୋଜ୍। ଆଉ ସେଇ ଗ୍ଲୁକୋଜ୍ଟା କ'ଣ ହୁଏ ନା ଆମ ବଡ଼ିରେ ୟୁଟିଲାଇଜ୍ ହୁଏ। ସେ ଗ୍ଲୁକୋଜ୍ କ'ଣ କରେ ନା ରେସ୍ପିରେସନରେ ଫର୍ଦର ହେଲ୍ପ କରେ। ତ ଏଠି କ'ଣ ହେଲା ନା କାର୍ବୋହାଇଡ୍ରେଟ୍ଟା ଆଜ୍ ଏ ନ୍ୟୁଟ୍ରିଏଣ୍ଟ, କାର୍ବୋହାଇଡ୍ରେଟ୍ ହେଉଛି କ'ଣ ଗୋଟେ ନ୍ୟୁଟ୍ରିଏଣ୍ଟ। ସେ ନ୍ୟୁଟ୍ରିଏଣ୍ଟକୁ ଆମେ କ'ଣ କଲୁ ନା ଇନଟେକ୍ କଲୁ, ତାପରେ ତାର ୟୁଟିଲାଇଜେସନ୍ କଲୁ। This overall process is known as nutrition. But for nutrient resource we are depending upon other animals, so we are not autotroph, we are heterotrophs. But the organism like plant, ଯଦି ଆମେ ପ୍ଲାଣ୍ଟ କଥା ଦେଖିବା, ପ୍ଲାଣ୍ଟ କ'ଣ କରିବ ନା ନିଜ ଫୁଡ୍ ନିଜେ ବନେଇ ପାରିବ। କାହିଁକି ନା ଏନଭାୟରନମେଣ୍ଟ ତ ନର୍ମାଲି ମିଳୁଛି କାର୍ବନ ଡାଇଅକ୍ସାଇଡ୍, ଏନଭାୟରନମେଣ୍ଟରୁ ଅଟୋମେଟିକ୍ ୱାଟର ମିଳୁଛି, ଆଉ ଏନଭାୟରନମେଣ୍ଟରୁ ଅଟୋମେଟିକ୍ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ମିଳୁଛି। ଦେଖ, ଆମର ଏୟାର, ୱାଟର ଆଉ ସଏଲ୍, ୟାକୁ ଛାଡ଼ି ଦେଇକିନା sunlight, these are the natural resources. ଆଉ ନ୍ୟାଚୁରାଲ ରିସୋର୍ସରେ ଯିଏ ଫୁଡ଼୍ ବନେଇ ପାରୁଥିବ ତାକୁ ହିଁ ଆମେ କହିବା ଅଟୋଟ୍ରଫ୍। ନା କି? ଦେଖ, ତମମାନଙ୍କ ମନରେ ପ୍ରଶ୍ନ ଥିବ ଯେ ସାର୍, ଏୟାର ତ ବାହାରୁ ଆସୁଛି, ପ୍ଲାଣ୍ଟ ତ ନିଜ ଭିତରୁ କିଛି କାର୍ବନ ଡାଇଅକ୍ସାଇଡ୍ ଆଣୁନି, ୱାଟର ବି ତ ମାଟିରୁ ଆଣୁଛି, ଆଉ ନିଜ ଭିତରେ ତ ପ୍ଲାଣ୍ଟ ବନଉନି ୱାଟର, ତ ପ୍ଲାଣ୍ଟକୁ କାହିଁ ଆମେ ଅଟୋଟ୍ରଫ୍ କହିବା? ଦେଖ, ଅଟୋଟ୍ରଫ୍ ଆମେ ସେମାନଙ୍କୁ କହିପାରିବା ଯେଉଁମାନେ କି ପିଓରଲି ନ୍ୟାଚୁରାଲ ରିସୋର୍ସକୁ ନେଇକିନା ନିଜର ଫୁଡ଼୍ ବନେଇକିନା ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ରହିପାରୁଛନ୍ତି, ଆଣିକି ତାଙ୍କର ନ୍ୟୁଟ୍ରିଏଣ୍ଟ ଡିମାଣ୍ଡକୁ ଫୁଲଫିଲ୍ କରିପାରୁଛନ୍ତି ଫର୍ there nutrition. କିନ୍ତୁ ଆମମାନେ କ'ଣ କରୁଛେ ନା ନ୍ୟାଚୁରାଲ ସବଷ୍ଟାନ୍ସ, ନ୍ୟାଚୁରାଲ ରିସୋର୍ସ ସହ ତାର ପ୍ରଡ଼କ୍ଟ ମଧ୍ୟ ୟୁଟିଲାଇଜ୍ କରୁଛୁ। So we are not pure autotrophs, as well as we cannot say that we are autotroph, we are heterotrophs, okay? ଆଉ ପ୍ଲାଣ୍ଟ କେସ୍ରେ କ'ଣ କରୁଛି ନା ତାର ବି ସେମିତି ନ୍ୟୁଟ୍ରିଏଣ୍ଟ ଅଛି। କ'ଣ ସବୁ ନ୍ୟୁଟ୍ରିଏଣ୍ଟ ନା ୱାଟର ନେବ ସଏଲ୍ରୁ, ଇଏ ବି ଗୋଟେ ପ୍ଲାଣ୍ଟର ନ୍ୟୁଟ୍ରିଏଣ୍ଟ। କାର୍ବନ ଡାଇଅକ୍ସାଇଡ୍ ନେବ ଆଟମୋସ୍ଫିୟରରୁ, ସେ ବି ତାର ଆଉ ଗୋଟେ ନ୍ୟୁଟ୍ରିଏଣ୍ଟ। ସନଲାଇଟ୍ ନେବ, ସେ ବି ଆଉ ଗୋଟେ ତାର ନ୍ୟୁଟ୍ରିଏଣ୍ଟ। ତ ଏସବୁ ଗୁଡ଼ା ସେ ନ୍ୟୁଟ୍ରିଏଣ୍ଟ ମିନ୍ସ ଯେଉଁଟାକି ତାର ଫୁଲଫିଲ୍ କରିବ ନ୍ୟୁଟ୍ରିସନ୍ ପ୍ରୋସେସ୍ର ଡିମାଣ୍ଡକୁ। ତ ଏସବୁ ନେଲା ପରେ ପ୍ଲାଣ୍ଟ ତାକୁ ଇନଟେକ୍ କରୁଛି, ତାପରେ ତାର ୟୁଟିଲାଇଜେସନ୍ କରୁଛି। Two things you have to remember, that the absorption as well as their utilization of nutrient is known as nutrition. And those who can make the nutrition with their own, ଯେଉଁମାନେ କି ନିଜେ ନିଜର ନ୍ୟୁଟ୍ରିସନକୁ ପରଫର୍ମ କରିପାରିଥିବେ only by depending upon the natural resource, they are known as autotrophs. Natural resource କହିଲେ air, water, soil and sunlight. ଆଉ ଯେଉଁମାନେ ଏସବୁକୁ ଛାଡ଼ିକିନା ଅଲଗା କିଛି ସବଷ୍ଟାନ୍ସ ଉପରେ ଡିପେଣ୍ଡ କରୁଥିବେ, ସେମାନଙ୍କୁ କହିବା ଆମେ heterotroph. And the organism who performs the mode of nutrition performed by autotrophs are known as autotrophic nutrition. Clear? And autotrophic nutrition normally କ'ଣ ହେଇଥାଏ ନା ଆପଣ ଦେଖିପାରୁଥିବେ ଫଟୋସିନ୍ଥେସିସ୍ ଗୋଟେ ପ୍ରୋସେସ୍ ଯିଏକି ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍କୁ ରିପ୍ରେଜେଣ୍ଟ କରୁଛି। ତା ସହିତ ଆପଣମାନେ ପଢ଼ିଲେ ଏବେ ଏଇଠି ଆପଣ ଦେଖିଲେ ଯେ କ'ଣ ନା କର୍ନେଲିୟସ୍ ଭାନ୍ ନିଲ୍ ଯିଏ କ'ଣ କରୁଥିଲେ ନା ସଲଫର ଆଉ ମିଥାନୋଜେନ୍ ବ୍ୟାକ୍ଟେରିଆ ନେଇକିନା ମଧ୍ୟ ସେ ଯେଉଁ ରିଆକ୍ସନ୍ କରାଇଥିଲେ, ସେଠି ମଧ୍ୟ ସେମାନେ ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍କୁ ନେଇ ବଞ୍ଚୁଥିଲେ, ନା କି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ନେଇକି ବଞ୍ଚୁଥିଲେ, ସରି, ୱାଟରକୁ ନେଇକିନା ବଞ୍ଚୁଥିଲେ, ହାଇଡ୍ରୋଜେନ୍ ସଲଫାଇଡ଼କୁ ନେଇ ପୁରା ସେମାନେ ବଞ୍ଚୁଥିଲେ। ତ ସେ କ୍ଷେତ୍ରରେ ସେମାନେ ମଧ୍ୟ ଅଟୋଟ୍ରଫ୍। ତ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍କୁ ଯଦି ଆମେ ଦେଖିବା, there are two types of autotrophic nutrition. କ'ଣ କ'ଣ? ଗୋଟେ ହେଲା ଫଟୋସିନ୍ଥେଟିକ୍, यानी कि ଆପଣମାନେ ଯଦି ହେବ ଟିକେ ସ୍ପିଡ଼ ବଢ଼େଇ ଦେବେ ଏ ସମୟରେ, କାହିଁକିନା ଲେଖିବା ପାଇଁ ଯେଉଁ ଟାଇମ୍ ଯାଉଛି ସେଇ ସମୟରେ ଆପଣ ଟିକେ ସ୍ପିଡ଼ ବଢ଼େଇ ଦେଲେ ବେଟର୍ ହେବ। ହଁ, ଗୋଟେ ହେଲା ଫଟୋସିନ୍ଥେଟିକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍, ଆଉ ଗୋଟେ ହେଲା chemosynthetic mode of nutrition. What is photosynthetic mode of nutrition? Now it is the autotrophic mode of nutrition in which organisms synthesis organic food, that is carbohydrates, from water and carbon dioxide in the presence of light and chlorophyll. Important thing you have to remember here, that light energy is utilizing here. Whereas in chemosynthetic, what happens? Chemosynthetic mode of nutrition, now it is also another autotrophic mode of nutrition in which what is happening, the organisms can make their food, which type of food? Organic food, from inorganic nutrient by using energy derived from oxidation of some chemical compounds. The chemosynthetic re important substance ହେଲା some chemical compounds, but photosynthetic autotrophic nutrition ରେ important କିଏ ନା light. ଠିକ ଅଛି। ଆଉ example ଯଦି ଦେଖିବା କିଛି photosynthetic mode of nutrition, normally all the autotrophs, they are also belongs to photosynthetic, as well as the blue green algae. ଆପଣମାନେ ପଢ଼ୁଥିବେ blue green algae, ଯେଉଁଟାକି ଏବେ cyanobacteria ହିସାବରେ ଜଣାଯାଉଛି। Blue green algae is nothing but it is your cyanobacteria. ତା ସହିତ ଯେତେ ସବୁ ରହିଲେ ଆପଣ ଲୋୟର ଟାଇପ୍ ଅଫ୍ ପ୍ଲାଣ୍ଟ, ଯାହାକୁ ଆମେ କହୁଛେ algae, ଆଉ ତା ସହିତ all the advanced plants, the green plants, they are also photosynthetic organisms. That means they performs photosynthetic mode of autotrophic nutrition. Next ଯେ ଆସିଲେ chemosynthetic mode of autotrophic nutrition perform କରୁଥିବେ, ସେମାନେ କିଏ ନା they are generally non-green plants, non-green plants or animals, especially they are microorganisms. Okay, who are they? Now some bacteria, chemosynthetic bacteria like Nitrosomonas. Example ଗୁଡ଼ା ମନେ ରଖ, Nitrosomonas, ଆଉ କିଏ Thiobacillus, ଆଉ କିଏ ନା Ferrobacillus. These all are what? The examples of double L, sorry, these are the examples of some chemosynthetic bacteria. ଠିକ ଅଛି। And chemosynthetic autotroph are non-green. This thing you have to remember. Photosynthetic organisms, they are generally green, whereas chemosynthetic organisms, they are non-green. Remember this thing. Another thing you must have to know that the blue-green bacteria, algae and green plants are the photosynthetic autotroph. Autotrophs are the primary producer in any ecosystem. କିଛି ବି ecosystem ନବ, ତାର primary producer ହେଉଛନ୍ତି autotrophs. Main primary producer of the world are aquatic autotrophs. ଦେଖ, total ଆମର ଆର୍ଥର ଯଦି ଆପଣ ଦେଖିବେ, 70% is covered by ocean କି ନାହିଁ? ଆଉ ସେଇ ଓସନ୍ର ଯେଉଁ ଥିବା କିଏ ପ୍ଲାଣ୍ଟ, ଆକ୍ୱାଟିକ୍ ପ୍ଲାଣ୍ଟ, ସେଇମାନେ ହିଁ କ'ଣ କରନ୍ତି ନା ଅକ୍ସିଜେନ୍ ଏକ୍ସେସ୍ ରିଲିଜ୍ କରନ୍ତି। ଆଉ ଯେତିକି ସର୍ଫେସ୍ରେ କମ୍ ଅକ୍ସିଜେନ୍ ରିଲିଜ୍ କରିବେ, ଯେତିକି ବି ଅକ୍ସିଜେନ୍ ହେବ ବହୁତ କମ୍ ରିଲିଜ୍ ହୁଏ, କାହିଁକିନା ଏଠି ମଧ୍ୟ ବହୁତ ସାରା ଆପଣ ଡେଜର୍ଟ ମଧ୍ୟ ପାଇବେ ଯେଉଁଠିକି ପ୍ଲାଣ୍ଟ ବିଲକୁଲ ହିଁ ପାଇବେନି, ହେଲା କି? ତ main primary producer of world are aquatic autotroph. Main primary producer for food as well as oxygen, यानी कि ଏଠି କାର୍ବୋହାଇଡ୍ରେଟ୍ ସେମାନେ ବନେଇବେ ପ୍ଲସ୍ ଅକ୍ସିଜେନ୍ ବନେଇବେ। କିଏ? ପ୍ଲାଣ୍ଟ। ପ୍ଲାଣ୍ଟ ପ୍ରଡ୍ୟୁସର ମାନେ ଫୁଡ୍ ବନେଇ ପାରୁଥିବ ତାର ନେକ୍ସଟ କନଜ୍ୟୁମର ମାନଙ୍କ ପାଇଁ। ଆଚ୍ଛା, ଆଉ ଯଦି ଆମେ ଦେଖିବା ଯେ ଟେରେଷ୍ଟ୍ରିଆଲ ଗ୍ରୀନ୍ ଅଟୋଟ୍ରଫ୍ ରହିଲେ, generally they can contribute only 10 percentage. ଇଏ ଯଦି ଦେଲା କାର୍ବୋହାଇଡ୍ରେଟ୍ କେତେ ଦେବ ନା 90 ପରସେଣ୍ଟେଜ୍ ଅଫ୍ କାର୍ବୋହାଇଡ୍ରେଟ୍ ଦେବ। କିଏ? Aquatic plant. ଆଉ ଟେରେଷ୍ଟ୍ରିଆଲ ରିଜନ୍ ଯେଉଁ ପ୍ଲାଣ୍ଟ ରହିବ, it can provide nearly about only 10 percentage of the carbohydrate demand. Total global production of carbohydrate by green autotroph is estimated about 200 billion ton per year. ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଇଟା ମନେ ରଖ, କେତେ ନା ଟୋଟାଲ ଗ୍ଲୋବାଲ MCQ ଏଇଭଳିଆ ହିଁ ଆସିବ, କିଛି ଫ୍ୟାକ୍ଚୁଆଲ ଡାଟା ହିଁ ଆସିବ, ନା କି କନସେପ୍ଟ ଏକ୍ସପ୍ଲେନେସନ୍ ପାଇଁ ଆସିବ। ଅବଶ୍ୟ କନସେପ୍ଟ ଏକ୍ସପ୍ଲେନେସନ୍ ମଧ୍ୟ ବହୁତ important. Total global production of carbohydrate ଯଦି ଆମେ ଦେଖିବା ବାଇ ଗ୍ରୀନ୍ ଅଟୋଟ୍ରଫ୍, ସେ ପ୍ଲାଣ୍ଟ ଆକ୍ୱାଟିକ୍ ପ୍ଲାଣ୍ଟ ହଉ କି ଟେରେଷ୍ଟ୍ରିଆଲ ପ୍ଲାଣ୍ଟ ହଉ, ଗ୍ରୀନ୍ ପ୍ଲାଣ୍ଟ ହଉ, ତ ସେମାନେ ନର୍ମାଲି କେତେ ବନାନ୍ତି ନା they produces 200 billion tons per year, this much ton per year. Ton ବୁଝା ପଡ଼ୁଛି ତ? 1000 କିଲୋଗ୍ରାମ ହେଲା ଟନ୍। ଠିକ୍ ଅଛି। ତ ଆକୁ ଯଦି ଆମେ ନର୍ମାଲ ଲେଖିବା ଡାଟା ହିସାବରେ କେତେ ହେବ ନା 2 into 10 to the power 11 billion, thousand, million, billion, 11 ଥାଉଜେଣ୍ଡରେ ତିନିଟା ଶୂନ ଲାଗିଥିବ, ମିଲିୟନରେ ଛଅଟା ଆଣ୍ଡ ବିଲିୟନରେ ନଅଟା, ପ୍ଲସ୍ ଏ ଦୁଇଟା 11ଟା, 2 into 10 to the power 11 କ'ଣ this much ton per year. ଆଉ ଯଦି ଟନ୍ ବୁଝିପାରୁନ, କିଲୋଗ୍ରାମ କଲେ କ'ଣ ହେବ ନା 11 ପ୍ଲସ୍ ଆହୁରି ତିନିଟା ଜିରୋ ଆଡ଼୍ କରିଦେବ, କାରଣ 1 ton equal to 1000 kilogram. ତ 11 ଆଉ ତିନିଟା ଆଡ଼୍ କରିଦେଲେ 14। ତ ସେତିକି ହିସାବ କର, 10 to the power 14 kg per year. ଏତେ ମାସ୍ ଅଫ୍ କ'ଣ ବନାଉଛନ୍ତି? କାର୍ବୋହାଇଡ୍ରେଟ୍। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ଯେ ଫଟୋସିନ୍ଥେସିସ୍ର ଡେଫିନେସନ୍ କ'ଣ। ଜେନେରାଲି କିଛି ଡେଫିନେସନ୍ ଆମେ ଜାଣିବା। କ୍ୟାରେକ୍ଟରିଷ୍ଟିକ୍ ଫଟୋସିନ୍ଥେସିସ୍ କ'ଣ ନା generally it is an intracellular anabolic process. ଯଦି କେହି ପଚାରେ ଫଟୋସିନ୍ଥେସିସ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ଲେଖିଦେଉଛି। ଫାର୍ଷ୍ଟ ରହିବ କ'ଣ ନା they are intracellular. Intra means ଦେଖ, ମନେକର କିଛି ଦୁଇଟା ସେଲ୍ ରହିଲା, ସେଲ୍ ଭିତର ଜିନିଷ ହେଲା ଇଣ୍ଟ୍ରା, ଆଉ ଏ ସେଲ୍ ମଝି ଜିନିଷ ଯେଉଁଟା ଦୁଇଟା ସେଲ୍ର ମଝିର ଜିନିଷ ବା ଜାଗା ରହିଲା, ତାକୁ ଆମେ କହନ୍ତି ଇଣ୍ଟର। ଠିକ୍ ହେଲା। ଇଏ ହେଲା ଇଣ୍ଟ୍ରାସେଲୁଲାର, ସେଲ୍ ଭିତରେ ଯାହା କିଛି ଜିନିଷ ଥିବ ବା ଯାହା କିଛି ଘଟୁଥିବ ସେ ହେଲା ଇଣ୍ଟ୍ରା ସେଲୁଲାର, ଆଉ ଦୁଇଟା ସେଲ୍ ମଝା ରିଜନରେ ଯାହା କିଛି ହେଉଥିବ ସେ ହେଲା ଇଣ୍ଟର ସେଲୁଲାର। ଆଚ୍ଛା, ତ ଫଟୋସିନ୍ଥେସିସ୍ ସେଲ୍ର ଥିବା କ୍ଲୋରୋପ୍ଲାଷ୍ଟ ଭିତରେ ହେଉଛି, so it is intracellular anabolic process. Anabolic process ମତଲବ ଦେଖ, ମେଟାବଲିଜିମ୍ ଦୁଇ ଟାଇପ୍ର ଥାଏ, ଗୋଟେ ହେଲା କାଟାବୋଲିକ୍ ପ୍ରୋସେସ୍ ଆଉ ଗୋଟେ ହେଲା ଆନାବୋଲିକ୍ ପ୍ରୋସେସ୍। କାଟାବୋଲିକ୍ ପ୍ରୋସେସ୍ରୁ ମନେ ରଖ କିଛି କଟାପିଟି ହେଉଥିବ, ଭଙ୍ଗାଭଙ୍ଗି ହେଉଥିବ। ଆନାବୋଲିକ୍ ପ୍ରୋସେସ୍ ମାନେ କିଛି ନୂଆ ଜିନିଷ ବନୁଥିବ। ଆନା ନୂଆ, କାଟା କଟାକଟି, ଭଙ୍ଗାଭଙ୍ଗି, ଏଭଳିଆ ଭାବରେ ମନେ ରଖ। ଠିକ୍ ଅଛି। ଆନାବୋଲିକ୍ ପ୍ରୋସେସ୍ ମାନେ ଦେଖ, ଆମର ନର୍ମାଲ କ'ଣ ହେଉଛି ନା ଫାଇନାଲି ଗ୍ଲୁକୋଜଟା ବନୁଛି, ଯେଉଁଟାକି ବହୁତ ୟୁଜଫୁଲ୍ ଜିନିଷ। କେଉଁଥିରୁ ବନୁଛି ନା ଆପଣ କାର୍ବନ ଡାଇଅକ୍ସାଇଡ଼ରୁ ବନୁଛି କି ନାହିଁ? ଆଚ୍ଛା, ତ ଏଠି କାର୍ବନ ଡାଇଅକ୍ସାଇଡ଼ ବଗେରା ସବୁ ନେଇକିନା, କାର୍ବନ ଡାଇଅକ୍ସାଇଡ଼ ହଉ, ସନଲାଇଟ୍ ହଉ, କ୍ଲୋରୋଫିଲ୍ ହଉ, ଏସବୁକୁ ନେଇକିନା, ୱାଟର ନଉ, ଏସବୁକୁ ନେଇକିନା ଗ୍ଲୁକୋଜ ବନୁଛି। ତ ଏଠି ଗୋଟେ ନୂଆ ବନିବା ଜିନିଷ ତିଆରି ହେଉଛି, ନୂଆ ଜିନିଷ ତିଆରି ହେଉଛି। So it is one anabolic process. So ଏଇ ଗ୍ଲୁକୋଜ ଯାଇ ଯେତେବେଳେ ଫର୍ଦର କ'ଣ କରୁଛି ନା ରେସ୍ପିରେସନରେ ପାର୍ଟିସିପେଟ୍ କରୁଛି, ସେଠି କ'ଣ ହେଉଛି ନା ଗ୍ଲୁକୋଜ ଭାଙ୍ଗିକିନା ଆମକୁ ଅକ୍ସିଜେନ୍ ମିଳୁଛି, ସରି, କାର୍ବନ ଡାଇଅକ୍ସାଇଡ଼ ମିଳୁଛି, ତା ସହିତ କ'ଣ ମିଳୁଛି? ଏନର୍ଜି ମିଳୁଛି। ତ ସେଠି କ'ଣ ହେଲା ନା ଗ୍ଲୁକୋଜର ବ୍ରେକ୍ଡାଉନ୍ ହେଲା, ତା ବ୍ରେକଅପ୍ ହେଲା। ତ ସେ ବ୍ରେକିଂ ପ୍ରୋସେସ୍କୁ ଆମେ କହିବା କାଟାବୋଲିକ୍ ପ୍ରୋସେସ୍। ଗ୍ଲୁକୋଜର କ'ଣ ହେଲା? କଟାକଟି ହେଲା, ସେଟା ଗୋଟେ କାଟାବୋଲିକ୍ ପ୍ରୋସେସ୍। ଆଉ ଆନାବୋଲିକ୍ କାଟାବୋଲିକ୍ ପ୍ରୋସେସ୍ ଦୁଇଟାକୁ ମିଶାଇଦେଲେ ଆମେ କହିବା ମେଟାବୋଲିକ୍ ପ୍ରୋସେସ୍। ତ ଏଠି ମନେ ରଖ, photosynthesis is a intracellular anabolic process. This is very very important for your exam point of view. Next ଆମର ଅଛି କ'ଣ ନା it is a characteristic of green cell only. Yes, it can occur only in green cell, only in green cell, ମାନେ କି ଯେଉଁଠି କ'ଣ ଥିବ? କ୍ଲୋରୋଫିଲ୍ ଥିବ as a green color pigment. Synthesis of carbohydrate from carbon dioxide and water in presence of light and chlorophyll. କ'ଣ ବନେ ରେ ବାବା ଏଠି? କାର୍ବନ ଡାଇଅକ୍ସାଇଡ୍ ବନେ ଆଣ୍ଡ ୱାଟର, ସରି, ବନେନି, ଏଗୁଡ଼ା କ'ଣ ନା ରିକ୍ୱାର ହୁଏ କ'ଣ ବନେଇବା ପାଇଁ ନା କାର୍ବୋହାଇଡ୍ରେଟ୍ ବନେଇବା ପାଇଁ। ଏଟା ସବୁଠୁ ଇମ୍ପୋର୍ଟାଣ୍ଟ ଫୁଡ୍। ଆଉ କାହା ପ୍ରେଜେନ୍ସରେ ନା ଲାଇଟ୍ର ପ୍ରେଜେନ୍ସରେ ଆଉ ତା ସହିତ କ୍ଲୋରୋଫିଲ୍ର ପ୍ରେଜେନ୍ସରେ, and most abundantly chlorophyll A ତାରି ପ୍ରେଜେନ୍ସରେ। ନେକ୍ସଟ ପଏଣ୍ଟ କ'ଣ ନା process in which ATP is synthesized by using light energy, it is also known as photosynthesis. ଏଠି କ'ଣ ବନୁଛି ନା ସ୍ପେଶାଲି ଲାଇଟ୍ ଏନର୍ଜିକୁ ଆମେ ନେଉଛେ, ଲାଇଟ୍ ଫେଜ୍ ଅଫ୍ ଫଟୋସିନ୍ଥେସିସ୍ରେ ବା ଲାଇଟ୍ ରିଆକ୍ସନ୍ ଫେଜ୍ରେ ଆମେ କ'ଣ ବନାଉଛେ? ATP ବନାଉଛେ ପ୍ଲସ୍ NADPH ବନାଉଛେ ଆଜ୍ ଦ କେମିକାଲ ଏନର୍ଜି। ତ ଫିଜିକାଲ ଏନର୍ଜିରୁ କେମିକାଲ ଏନର୍ଜି କନଭର୍ସନ୍ କରୁଥିବା ପ୍ରୋସେସ୍ ମଧ୍ୟ ଫଟୋସିନ୍ଥେସିସ୍, ବା ଲାଇଟ୍ ଏନର୍ଜିରୁ କେମିକାଲ ଏନର୍ଜି ବନେଇ ପାରୁଥିବା ପ୍ରୋସେସ୍ ମଧ୍ୟ ଫଟୋସିନ୍ଥେସିସ୍। ଆଉ କ'ଣ ନା ଏନର୍ଜି ଯେଉଁଟା ଫର୍ଦର ଷ୍ଟୋର୍ ହେଇକିନା ରୁହେ କେଉଁଥିରେ? କାର୍ବୋହାଇଡ୍ରେଟ୍ରେ। ତାପରେ ଆଉ କ'ଣ ହୁଏ? ସେଇ କାର୍ବୋହାଇଡ୍ରେଟ୍ ପୁଣି ଫର୍ଦର ରେସ୍ପିରେସନ୍ ୟୁଟିଲାଇଜ୍ ହେଇକି ATP ବନେଇବ, ଯେଉଁଟାକି ଆମେ ୟୁଟିଲାଇଜ୍ କରିକି ଆମର ଏନର୍ଜି ଡିମାଣ୍ଡକୁ ଫୁଲଫିଲ୍ କରିପାରିବା। ଆଉ ସବୁଠୁ last and most important point is oxygen is liberated. Oxygen କ'ଣ ହୁଏ ଏଠୁ ନା ଲିବରେଟ୍ ହୁଏ ବା ରିଲିଜ୍ ହୁଏ। So these are the important points or important characteristics of photosynthesis. ତାପରେ ରହିଛି କ'ଣ ନା ଜେନେରାଲ କେମିକାଲ ଇକ୍ୱେସନ୍। କ'ଣ ଜେନେରାଲ କେମିକାଲ ଇକ୍ୱେସନ୍? ନର୍ମାଲି ଆମମାନେ ଜାଣନ୍ତି, general chemical equation of photosynthesis is 6 carbon dioxide plus 12 H2O, ଯେଉଁଟାକି କ'ଣ ଦିଏ ନା ଗୋଟେ ଗ୍ଲୁକୋଜ୍ ଦିଏ, ତା ସହିତ ଆଉ କ'ଣ ଦିଏ ନା ୱାଟର ଦିଏ 6, ତା ସହିତ 6 ଅକ୍ସିଜେନ୍ ମଧ୍ୟ ଦିଏ। କାହା ପ୍ରେଜେନ୍ସରେ ନା ଲାଇଟ୍ର ପ୍ରେଜେନ୍ସରେ ଆଉ କ୍ଲୋରୋଫିଲ୍। ଚାଲ କ୍ଲୋରୋଫିଲ୍କୁ ଗ୍ରୀନ୍ରେ ଲେଖିଦେବା, ମନେ ରହିବ। Chlorophyll A, more specially chlorophyll A. ଆଚ୍ଛା, ଏଗୁଡ଼ା ସବୁ କ'ଣ ନା these are raw material. କିଏ କିଏ ନା କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ୱାଟର, ଆଉ ବାକି ଯିଏ ବଳିଲା କାର୍ବୋହାଇଡ୍ରେଟ୍ ସବୁ ହେଲା ପ୍ରଡ଼କ୍ଟ ବା ଆଉଟପୁଟ୍ ମ୍ୟାଟେରିଆଲ। ଏବେ ଆମେ ଦେଖିବା fate of component of raw material, ମାନେ କି ଏଠି କ'ଣ କ'ଣ ଆକ୍ଚୁଆଲି କିଏ କେଉଁଥିରୁ କନଭର୍ଟ ହେଉଛି, କେଉଁଠି କିଏ ଅକ୍ସିଡେସନ୍ ହେଉଛି, କେଉଁଠି କାହାର ରିଡକ୍ସନ୍ ହେଉଛି, ନର୍ମାଲି ଏଇଟାକୁ ବୁଝିବା। ଯେଉଁଟା ଗୋଟେ ଷ୍ଟେଜ୍ ଥାଏ ଯେ phase of component of raw material of element. Carbon dioxide ଏଠି ବେଟା କ'ଣ ହୁଏ ନର୍ମାଲି ଦେଖିବା ଯଦି, ଆଉ ଥରେ ମୁଁ ଏଇଟା ଲେଖିଦେଉଛି ଆପଣମାନଙ୍କ ପାଇଁ ଯେ 6 carbon dioxide plus 12 H2O give rise to C6H12O6 plus 6 H2O plus O2. ଏଠି କ'ଣ ହୁଏ ନା ଏଇ କାର୍ବନ ଡାଇଅକ୍ସାଇଡ଼ରୁ ନର୍ମାଲି ଯେଉଁ କାର୍ବନ ଆଉ ଅକ୍ସିଜେନ୍ କେଉଁଥିରୁ କେଉଁଥିରୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ ନା କାର୍ବନ ଚାଲିଯିବ ଆମର ଏଠି ଗ୍ଲୁକୋଜ୍ ପାଖକୁ, ଆଉ କାର୍ବନର ଅକ୍ସିଜେନ୍ ଚାଲିଯିବ, କାର୍ବନ ଡାଇଅକ୍ସାଇଡ଼ର ଯେଉଁ ଅକ୍ସିଜେନ୍ ଅଛି କିଛି ରହିବ ସେଠି, ଆଉ କିଛି ରହିବ ୱାଟର ମଲିକ୍ୟୁଲ୍ ପାଖକୁ ଚାଲିଯିବ। ୱାଟର ମଲିକ୍ୟୁଲ୍ର ହାଇଡ୍ରୋଜେନ୍ କେଉଁଠିକି ଚାଲିଯିବ ନା କିଛି ଚାଲିଯିବ ଗ୍ଲୁକୋଜ୍ ପାଖକୁ, ଆଉ କିଛି ଆଉ ଅକ୍ସିଜେନ୍ ମଧ୍ୟ ସେଠିକି ଚାଲିଯିବ, ଆଉ କିଛି ଏଠିକି ଚାଲିଯିବ ୱାଟର ପାଖକୁ। ହେଲା କି? ଆଉ ଯଦି ସେ ହାଇଡ୍ରୋଜେନ୍ କଥା ଏକ୍ଜାକ୍ଟଲି ଦେଖିବା, ଆଉ ୱାଟର ସରି ଆର ହାଇଡ୍ରୋଜେନ୍ଟା ହିଁ ସେଠିକି ଯିବ। ନର୍ମାଲି ଦେଖିବା ଯଦି ହାଇଡ୍ରୋଜେନ୍ ପାର୍ଟଟା କେଉଁଠିକି ଯିବ ନା ହାଇଡ୍ରୋଜେନ୍ଟା ହିଁ ଯିବ କେଉଁଠି ନା ଗୋଟେ ଗ୍ଲୁକୋଜ୍ ପାଖକୁ ହାଇଡ୍ରୋଜେନ୍ ଯିବ, ଆଉ କିଛି ୱାଟର ପାଖକୁ ହାଇଡ୍ରୋଜେନ୍ ଯିବ। ଆଉ ସେଇ ଯେଉଁ ୱାଟରର ଅକ୍ସିଜେନ୍ଟା ରହିଲା, କଲର୍ ଚେଞ୍ଜ କରିଦିଏ, ୱାଟରର ଅକ୍ସିଜେନ୍ଟା ସେ କେଉଁଠିକି ଯିବ ନା ୱାଟର ଅକ୍ସିଜେନ୍ଟା ହିଁ ଏକା ଯିବ କେଉଁଠିକି ନା ଆମର ଅକ୍ସିଜେନ୍ ମଲିକ୍ୟୁଲ୍ ଗ୍ୟାସ୍ ହିସାବରେ ବାହାରିବ। ଆଉ ଏଇଟା କାର୍ବନ ଡାଇଅକ୍ସାଇଡ଼ର ଅକ୍ସିଜେନ୍ଟା କଥାଟା ଦେଖିବା କଥା। କାର୍ବନ ଡାଇଅକ୍ସାଇଡ଼ର ଯେଉଁ ଅକ୍ସିଜେନ୍ ଅଛି ସେ ଅକ୍ସିଜେନ୍ଟା କୁଆଡ଼େ ଯାଉଛି ନା କାର୍ବନ ଡାଇଅକ୍ସାଇଡ଼ ଥିବା ଅକ୍ସିଜେନ୍ଟା ଆମର ଆସିବ ଗ୍ଲୁକୋଜ୍ ପାଖକୁ ପ୍ଲସ୍ ୱାଟର ମଲିକ୍ୟୁଲ୍ ପାଖକୁ ଆସିବ। ଆଉ ସେ କାର୍ବନ ଡାଇଅକ୍ସାଇଡ଼ରେ ଥିବା କାର୍ବନଟା କେଉଁଠିକି ଯିବ ନା କାର୍ବନ ଡାଇଅକ୍ସାଇଡ଼ର କାର୍ବନଟା ଯିବ କେଉଁଠିକି ଆପଣମାନେ ଜାଣିଥିବେ, ରିଡକ୍ସନ୍ ହେଇକିନା ଗ୍ଲୁକୋଜରେ କାର୍ବନ ପାଖକୁ ଆସିବ। ବୁଝିଗଲା ଏବେ କିଏ କେଉଁଠିକି ଯାଉଛି?
ବ୍ଲାକ୍ରେ ଦେଖେଇ ଦିଏ ଯେ ହାଇଡ୍ରୋଜେନଟା, ୱାଟର ମଲିକ୍ୟୁଲ ହାଇଡ୍ରୋଜେନଟା କେଉଁଠି କେଉଁଠି ଯାଉଛି ନା ଏଇ ଗ୍ଲୁକୋଜର ହାଇଡ୍ରୋଜେନ ପାଖକୁ ଯାଉଛି, ପୁଣି କନଭର୍ଟ ହେଇକିନା କେଉଁଠି ଯାଉଛି ନା ୱାଟର ମଲିକ୍ୟୁଲ ପାଖକୁ, ହାଇଡ୍ରୋଜେନ ପାଖକୁ ମଧ୍ୟ ଯାଉଛି। ଆଚ୍ଛା, ଏବେ ଆମେ ପଢ଼ିବା ଯେ କମ୍ପୋନେଣ୍ଟ ଅଫ୍ ଏଲିମେଣ୍ଟ। ଯଦି ୟାକୁ ଆମେ ଭଲ ହିସାବରେ ଲେଖିପାରିବା, ର ମ୍ୟାଟେରିଆଲ ଗୋଟେ ସାଇଡ଼ରେ ଲେଖିବା, ଆଉ କ'ଣ ଲେଖିବା ନା ପ୍ରଡ଼କ୍ଟ ଆଉ ଗୋଟେ ସାଇଡ଼ରେ ଲେଖିବା। ଆର ଗୋଟେ କମ୍ପାରିଜନ୍ ଟେବୁଲ୍ ବନେଇଲେ କ'ଣ ହେବ ନା ଫାଷ୍ଟ ର ମ୍ୟାଟେରିଆଲ ଆମର ହେଉଛି ବାବା କ'ଣ ନା ଛଅଟା କାର୍ବନ ଡାଇଅକ୍ସାଇଡ଼ ନେଉଛେ। ଛଅଟା କାର୍ବନ ଡାଇଅକ୍ସାଇଡ଼ ନେଲେ ସେଥିରୁ କ'ଣ ହେଉଛି ନା କେତେଟା କାର୍ବନ ଆଉ କେତେଟା ଅକ୍ସିଜେନ୍ ନା ଛଅଟା କାର୍ବନ ଆଟମ୍ ରହୁଛି ଆଉ ଛଅଟା ଅକ୍ସିଜେନ୍ ମଲିକ୍ୟୁଲ୍ ରହୁଛି, ୟାନି କି 12ଟା ଅକ୍ସିଜେନ୍ ଆଟମ୍ ରହୁଛି। ୟାକୁ ଯଦି ଆମେ ପୁଣି ସ୍ପ୍ଲିଟ୍ କରିବା, ସେ କ'ଣ ହେଇଯିବ ନା ଛଅଟା ଅକ୍ସିଜେନ୍ ଗୋଟେ ଆଡ଼ିକି ଯିବ ଆଉ ଛଅଟା ଅକ୍ସିଜେନ୍ ଆଉ ଗୋଟେ ଆଡ଼ିକି ଯିବ। କେଉଁଠି କେଉଁଠିକି ଯିବ ସେଇଟା ବି ଦେଖିବାର ଅଛି। କେଉଁଠି କେଉଁଠିକି ଯିବ ନା ଇଏ ଯେଉଁ ରହିଲା କିଏ ଛଅଟା କାର୍ବନ ଡାଇଅକ୍ସାଇଡ଼ର, ସିଏ ଯିବ ଆମର ୱାନ୍ କାହା ପାଖକୁ, କଲର୍ଟା ଚେଞ୍ଜ, ୱାନ୍ କେଉଁଠିକି ଯିବ ନା ୱାନ୍ ଗ୍ଲୁକୋଜ୍ ପାଖକୁ ଯିବ, ଯାହାର କି ଫର୍ମୁଲା ହେଲା C6H12O6। ଏବେ କାର୍ବନ ଛଅଟାର ଡିମାଣ୍ଡ ଭରପାଇ ହେଇଗଲା। ନେକ୍ସଟ ସେ ଯେଉଁ ଅକ୍ସିଜେନ୍ ରହିଥିଲା କାର୍ବନ ଡାଇଅକ୍ସାଇଡ଼ରୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଟା ବୁଝ। ଛଅଟା ଅକ୍ସିଜେନ୍ କେଉଁଠିକି ଚାଲିଯିବ ନା ସେଇ one molecule of C6H12O6 ପାଖକୁ, ୟାନି କି ଏଇ ଛଅଟା ଅକ୍ସିଜେନ୍ ପାଖକୁ ଚାଲିଯିବ। ହେଲା। ତାପରେ ଆଉ ଯେଉଁ ଛଅଟା ଅକ୍ସିଜେନ୍ ରହିଲା, ସେ ଛଅଟା ଅକ୍ସିଜେନ୍ କୁଆଡ଼ିକି ଯିବ ନା ସେ ଛଅଟା ଅକ୍ସିଜେନ୍ ଚାଲିଯିବ କେଉଁଠି ନା ଫଟୋସିନ୍ଥେସିସ୍ ଯେଉଁ ୱାଟର ବନେ, କେତେଟା ନା 6 molecule of H2O। ତ ଛଅଟା ଅକ୍ସିଜେନ୍ ହେଇଗଲା, ଏଇ ଛଅଟା ଅକ୍ସିଜେନ୍ ହେଇଗଲା। ଏଇ ଛଅଟାକୁ ଆସୁଛି କେଉଁଠୁ ନା ଏଇ ଅକ୍ସିଜେନ୍ରୁ, କାର୍ବନ ଡାଇଅକ୍ସାଇଡ଼ର ଅକ୍ସିଜେନ୍ରୁ। ବୁଝିଲା ଏବେ କାର୍ବନ ଡାଇଅକ୍ସାଇଡ଼ର ୟୁଟିଲାଇଜେସନ୍ କ'ଣ? ଏବେ ଦେଖିବା second raw material. Second raw material ଆମର କ'ଣ ନା ସେକେଣ୍ଡ ର ମ୍ୟାଟେରିଆଲ ହେଉଛି 12ଟା water, 12 H2 molecule. 12 H2 ମଲିକ୍ୟୁଲର କ'ଣ ଥାଏ ନା 12 ହାଇଡ୍ରୋଜେନ୍ ଥିବ,